ହରି ଓଁ, ହରି ଓଁ। ପରମ ପୂଜ୍ୟ, ପରମ ଆରାଧ୍ୟ, ପରମ କାରୁଣିକ ମଙ୍ଗଳମୟ ଗୁରୁ ପରମ ବ୍ରହ୍ମଙ୍କ ପାଦ ପଦ୍ମରେ ଶରଣ ଯାଉଛୁ। କରୁଣାମୟୀ ଆଦ୍ୟାଶକ୍ତି କଲ୍ୟାଣମୟୀ ପୂଜ୍ୟା ଗୁରୁମା, ଆପଣଙ୍କ ଅଭୟ ପାଦ ପଦ୍ମରେ ଆମ ସମସ୍ତଙ୍କ ଭୂମିଷ୍ଠ ପ୍ରଣାମ। ଦିବ୍ୟସନ ସଂଘ କେନ୍ଦ୍ରୀୟ କମିଟିର ପୂଜ୍ୟ ସଭାପତି ରବୀନ୍ଦ୍ର ଭାଇ, ପୂଜ୍ୟ ଉପସଭାପତି ବିଶ୍ୱନାଥ ଭାଇ, ମଞ୍ଚାସୀନ ସମସ୍ତ କେନ୍ଦ୍ରୀୟ କମିଟିର ବରିଷ୍ଠ ସଦସ୍ୟ ସଦସ୍ୟାଗଣ, ସମସ୍ତଙ୍କୁ ଆମ ସମସ୍ତଙ୍କ ତରଫରୁ ଭକ୍ତିପୂତ ପ୍ରଣାମ। 37ତମ ଦିବ୍ୟ ସମ୍ମିଳନୀର ତୃତୀୟ ଦିବସ ତଥା ଶେଷ ଅଧିବେଶନରେ ଏହି ଜ୍ଞାନଯଜ୍ଞ ବ୍ରହ୍ମଯଜ୍ଞରେ ଗୁରୁ ଆତ୍ମପ୍ରକାଶ ସ୍ଥଳୀରେ ଉପସ୍ଥିତ ଆମ ଆମନ୍ତ୍ରିତ ଅତିଥିବୃନ୍ଦ, ଭଗତ ପ୍ରେମୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ମୋର ଆତ୍ମୀୟ ଦିବ୍ୟ ସ୍ୱରୂପ ପ୍ରେମ ସ୍ୱରୂପ ଗୁରୁନିଷ୍ଠ ଭାଇ ଭଉଣୀମାନଙ୍କୁ ପ୍ରଣାମ ଜଣାଉଛି। ଗୁରୁଦେବଙ୍କ ଅଶେଷ କୃପା ଆଶୀର୍ବାଦରୁ ଆମେ ବର୍ତ୍ତମାନ 37ତମ ସର୍ବଭାରତୀୟ ଦିବ୍ୟ ସମ୍ମିଳନୀର ଶେଷ ଅଧିବେଶନ ଅନ୍ତିମ ସୋପାନରେ ଆସି ଉପନୀତ। ଯାହାଙ୍କର କୃପା ଆଶୀର୍ବାଦରୁ ପ୍ରେରଣାରୁ ଏ 37ତମ ଦିବ୍ୟ ସମ୍ମିଳନୀ ଆୟୋଜନ ସମ୍ଭବପର ହୋଇପାରିଛି, ଯେ କି ପ୍ରଚ୍ଛନ୍ନ ଭାବରେ ସବୁ ଭାଇ ଭଉଣୀମାନଙ୍କ ହୃଦୟରେ ରହି ତଥା ସମସ୍ତ ଭଗବତ ପ୍ରେମୀ ଶ୍ରୋତାମଣ୍ଡଳୀଙ୍କ ଅନ୍ତରରେ ରହି ଅନ୍ତର୍ଯାମୀ ଭାବରେ ଏ ଦିବ୍ୟ ଜ୍ଞାନ ଶ୍ରବଣ କରିବାର ବ୍ୟବସ୍ଥା କରିଛନ୍ତି। ସେ ହିଁ ବକ୍ତା ଭାବରେ ରହି ଏ ମଞ୍ଚ ଉପରୁ ନିଜ ବିଷୟ ସେ ପ୍ରକାଶ କରୁଛନ୍ତି, ଶ୍ରୋତା ଭାବରେ ରହି ସେ ନିଜେ ହିଁ ଆତ୍ମୀକରଣ କରୁଛନ୍ତି। ଏଇଭଳି ଏକ ଗୁରୁ ଶିଷ୍ୟର ଅପୂର୍ବ ମିଳନ ଏ ଯେଉଁ ଦିବ୍ୟ ସମ୍ମିଳନୀ ବାସ୍ତବରେ ଏକ ପରମ ସୌଭାଗ୍ୟର ବିଷୟ। ଗୁରୁ କୃପାରୁ ଏଇଭଳି ଅପୂର୍ବ ସୁଯୋଗ ଲାଭ ହୋଇଥାଏ। ଯେଉଁ ଗୁରୁ ଶକ୍ତି ଦ୍ୱାରା ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ନିୟନ୍ତ୍ରିତ, ସମସ୍ତେ ଯାହାଙ୍କୁ ଆଶ୍ରୟ କରି ଏ 56 କୋଟି ଜୀବ, ଏ ବିଶ୍ୱ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ଯାହା ନିୟମରେ ପରିଚାଳିତ, ଯେଉଁ ସନାତନ ନିୟମ କଥା ପୂର୍ବାହ୍ନ ଅଧିବେଶନରେ ଆଲୋଚନା ହେଉଥିଲା, ତାଙ୍କର ଆତ୍ମପ୍ରକାଶ, ତାଙ୍କ ମହାନତା, ତାଙ୍କ କ୍ଷମତା ସର୍ବୋପରି ସେ ସବୁ ଭିତରେ କିଭଳି ନିର୍ଲିପ୍ତ ଭାବରେ ବିଦ୍ୟମାନ, ସେ ବିଷୟ ହେବ ଏ ଶେଷ ଅଧିବେଶନର ଅନ୍ତିମ ଆଲୋଚ୍ୟ ବିଷୟ, ଆଲୋଚନାର ବିଷୟ। ଆମର କେତେକ କାରଣବଶତଃ ଟିକେ ସମୟ ପୂର୍ବରୁ ଆମେ ଏ ସମ୍ମିଳନୀ ଆଲୋଚନା ଆରମ୍ଭ କରିଛୁ। ତାର ବିଶେଷ କାରଣ ହେଲା କେତେକ ଗୁରୁ ଭାଇ ଭଉଣୀ ଦୂର ଦୂରାନ୍ତରୁ ଆସୁଥିବା ଏ 8:40, 8ଟା ଅଧେ ଟ୍ରେନରେ, ବସ୍ରେ ସବୁ ଟିକେଟ୍ କରିଛନ୍ତି। ସେମାନଙ୍କର ସୁବିଧା ସୁଯୋଗକୁ ଦୃଷ୍ଟିରେ ରଖି ଏଇଭଳି କିଛି ଆଗୁଆ ସମ୍ମିଳନୀ ବା ଆଲୋଚନା କରିବାର ନିଷ୍ପତ୍ତି ନିଆଗଲା। ତେଣୁ ମୁଁ ଏ ସମୟର କିଛି ପରିବର୍ତ୍ତନ ହେଇଥିବାରୁ ସମସ୍ତଙ୍କୁ କ୍ଷମା ମାଗୁଛି। ଏ ଦିବ୍ୟସନ ସମ୍ମିଳନୀର ଆୟୋଜନ ତରଫରୁ ଆପଣମାନେ ଉଦାର ଜ୍ଞାନୀ ସିଦ୍ଧପୁରୁଷ ଜ୍ଞାନେଶ୍ୱରଙ୍କ ଭାଷାରେ ସେ ଗୁରୁ ହିଁ ଶ୍ରୋତା ଭାବରେ ରହି ସମସ୍ତଙ୍କ ଅନ୍ତରରେ ରହି ଶିଷ୍ୟଙ୍କୁ ପରୀକ୍ଷା କରିଥାନ୍ତି। ବକ୍ତା ପ୍ରକୃତରେ ଶିଷ୍ୟ, ଶ୍ରୋତା ପ୍ରକୃତରେ ଗୁରୁ। ଯେଉଁମାନେ ଶ୍ରୋତାମାନଙ୍କୁ ଉପଯୁକ୍ତ ସମ୍ମାନ ମର୍ଯ୍ୟାଦା ଦେଇ ଜାଣିନାହାନ୍ତି, ସେମାନେ ବକ୍ତା ପଦବାଚ୍ୟ ନୁହଁ। ଇଏ ହେଉଛି ଜ୍ଞାନେଶ୍ୱରଙ୍କର ପରିଭାଷା। ତେଣୁ ଆପଣମାନେ ଯେ ମହାନ ଜ୍ଞାନୀ, ଏଥିରେ କିଛି ଦ୍ୱିଧା ନାହିଁ। ନହେଲେ ଏଇଭଳି ଶୃଙ୍ଖଳା ରକ୍ଷା କରି ଏକ ଧ୍ୟାନ ଏକ ମନରେ ଏ ଗୁରୁ ଭାବାମୃତ ଜ୍ଞାନାମୃତକୁ ଏତେ ଶୃଙ୍ଖଳାର ସହିତ ଶୁଣିବା, ଅନ୍ୟ କୌଣସି ଧର୍ମସଭାରେ ଏଇଭଳି ଶୃଙ୍ଖଳିତ ଶ୍ରୋତାଙ୍କୁ ଲାଭ କରିବା ସମ୍ଭବପର ନୁହେଁ। ଆପଣମାନେ ସବୁ ଟିଭି ଫିଭିରେ ଦେଖୁଥିବେ, ବିଭିନ୍ନ ଜ୍ଞାନଯଜ୍ଞରେ ଯୋଗଦାନ କରିଥିବେ। କାରଣ ଆମେ ସମସ୍ତେ ଗୁରୁ ଶକ୍ତିର ବଳୟ ମଧ୍ୟରେ ରହିଛେ।
ଆମ ସମସ୍ତଙ୍କୁ ସେ ଗୁରୁ ଶକ୍ତି ହିଁ ନିୟନ୍ତ୍ରଣ କରୁଛନ୍ତି, ଯାହାଦ୍ୱାରା ଏହିଭଳି ଶୃଙ୍ଖଳା ପ୍ରକାଶ ପାଉଛି। କାରଣ ତାଙ୍କର ଆତ୍ମପ୍ରକାଶର ଧାରା ହେଉଛି ଶୃଙ୍ଖଳା। ଶୃଙ୍ଖଳିତ ଭାବରେ ସୃଷ୍ଟିରେ ଯଦି କିଛି ଶକ୍ତି କାର୍ଯ୍ୟକାରୀ ହୋଇଥାଏ ବା ସମସ୍ତଙ୍କୁ ଯଦି କୌଣସି ଶକ୍ତି ନିୟନ୍ତ୍ରିତ କରିଥାଏ, ତାହା ହେଉଛି ଗୁରୁ ଶକ୍ତି। ସେଇ ଗୁରୁ ଶକ୍ତି ବିଷୟରେ ଏ ଜ୍ଞାନଯଜ୍ଞର ଅନ୍ତିମ ସୋପାନରେ ପୂର୍ଣ୍ଣାହୁତି ଦେବେ ଆମ ସଂଘର ଗୁରୁ ପ୍ରତିମା ସଭାପତି ପୂଜ୍ୟ ରବୀନ୍ଦ୍ରନାଥ ଭାଇ। ମୁଁ ବିଶେଷ ଉପକ୍ରମ କରୁନି, କାରଣ ତାଙ୍କଠାରୁ ହିଁ ସେ ଗୁରୁ କୃପାରୁ ତାଙ୍କର ସ୍ୱଶକ୍ତିର ପରିଚୟ ସେ ନିଜେ ପ୍ରଦାନ କରିବେ। ମୁଁ ବର୍ତ୍ତମାନ ଭାଇଙ୍କୁ ନିବେଦନ କରୁଛି, ସେ ଗୁରୁ କୃପାର ଆଧାର ହୋଇ, ମାଧ୍ୟମ ହୋଇ ଗୁରୁ ଶକ୍ତି ବିଷୟ ଆଲୋଚନା କରନ୍ତୁ। ଜୟ ସଦ୍ଗୁରୁ, ଜୟ ସଦ୍ଗୁରୁ।
ଆପଣଙ୍କ ପାଦପଦ୍ମରେ ଶରଣ ଯାଉଛି। ପୂଜ୍ୟା ଗୁରୁମା, ଆପଣଙ୍କ ପାଦପଦ୍ମରେ ଶରଣ ଯାଉଛି। ମଞ୍ଚାସୀନ ଦିବ୍ୟ ଦର୍ଶନ ସଂଘର କେନ୍ଦ୍ରୀୟ କମିଟିର ବରିଷ୍ଠ ସଦସ୍ୟ ସଦସ୍ୟା ବୃନ୍ଦ, ସମସ୍ତଙ୍କୁ ପ୍ରଣାମ, ଜୟ ସଦ୍ଗୁରୁ। ଉପସ୍ଥିତ ଆଞ୍ଚଳିକ ପ୍ରତିନିଧି ବୃନ୍ଦ, ସମସ୍ତଙ୍କୁ ପ୍ରଣାମ, ଜୟ ସଦ୍ଗୁରୁ। ମୋର ଆତ୍ମୀୟ ଭାଇ ଓ ଭଉଣୀମାନେ ତଥା ଉପସ୍ଥିତ ସୁଧୀମଣ୍ଡଳୀ, ସମସ୍ତଙ୍କୁ ପ୍ରଣାମ, ଜୟ ସଦ୍ଗୁରୁ। ଆଜିର ଶେଷ ଅଧିବେଶନ 37ତମ ସମ୍ମିଳନୀର, ସର୍ବଭାରତୀୟ ସମ୍ମିଳନୀର ଶେଷ ଅଧିବେଶନ। 3 ଦିନ ଆ ଭିତରେ ପାର ହେଇଗଲା, ଜଣା ପଡ଼ିଲା ନାହିଁ। ନାଇଁ, ଯେତେ ଶୀତ ବଢ଼େ ସେତେ ସବୁ ଜାଗାରେ ମୁଁ ଦେଖୁଛି ଭାରତବର୍ଷରେ ଯେଉଁଠି ଶୀତ ବେଶୀ ବା ବରଫ ବେଶୀ ପଡ଼ୁଛି, ଟୁରିଷ୍ଟମାନଙ୍କର ସଂଖ୍ୟା ମଧ୍ୟ ବେଶୀ। ତେଣୁ ଆମକୁ ଶୀତ ଡରେଇ ପାରିବ ନାହିଁ, କାରଣ ଶୀତ ଆମେ ଜାଣିଛୁ ଏହା ହିଁ ପ୍ରକୃତରେ ଉପଯୁକ୍ତ ସମୟ ବୋଲି ସମସ୍ତେ ବିଚାର କରନ୍ତି। ଆଉ ଯେଉଁଠି ଭାଇ କହିଲେ ଯେ ବିଭିନ୍ନ ଭାଇମାନଙ୍କର ସୁବିଧାକୁ ଆଖି ଆଗରେ ରଖି ସମୟରେ ପରିବର୍ତ୍ତନ କରାହେଇଛି ଆଜି ଟିକେ, ତେଣୁ ସେ ଦୁଃଖ ପ୍ରକାଶ କଲେ। କିନ୍ତୁ ଭାଇମାନେ ତ ଖୁସି ହେଉଥିବେ ଯେ ସମୟ ପରିବର୍ତ୍ତନ ହେଇଛି, ଯାହାକୁ ଆମକୁ ଶୀଘ୍ର ଛୁଟି ମିଳିଯିବ, ସେ ତ ଖୁସି ଖବର ବୋଲି ମୁଁ ଭାବୁଛି। ଆଉ କେତେ ଭାଇ ମଧ୍ୟ ଗଲେଣି ଚାଲି, ଆଉ ସବୁ ବସିଥିବେ, ଜଗିଥିବେ ଯେତେ ଶୀଘ୍ର ସରିବ କେମିତି ଟ୍ରେନ୍ ଧରିବେ ବା ବସ୍ ଧରିବେ। ସେ ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 3 ଦିନ କାଳ ସହଯୋଗ କରିଛନ୍ତି ଏବଂ ଯାହା ଭୁଲ ତ୍ରୁଟି ଯାହା ଥାଇପାରେ ବ୍ୟବସ୍ଥାରେ ତାକୁ ସମ୍ଭାଳି ନେଇଛନ୍ତି। ଆଉ ଯେଉଁ ରାୟଗଡ଼ାର ଭାଇ ଭଉଣୀମାନେ ରାତିଦିନ କାମ କରିକିରି ୟାକୁ ସଫଳ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଦେଖେ ରାତିରେ ଯେତେବେଳେ ନିଦ ଭାଙ୍ଗିଯାଏ, ରାତି 12ଟା ବେଳେ କେତେବେଳେ କେମିତି ନିଦ ଭାଙ୍ଗିଯାଏ କି 1 2ଟା ବେଳେ, ସେଠି ଗୋଟେ କିଛି ନା କିଛି ଚଳପ୍ରଚଳ ହେଉଛନ୍ତି ବା ଜଣ ଜଣ ଖଡ଼ଖଡ଼ ଶବ୍ଦ ହୁଏ, ହଣ୍ଡା ମଜା ହେଉଥାଏ। ନହେଲେ ପାହାନ୍ତିଆ ଉଠିଲା ବେଳକୁ ଦେଖିଲା ବେଳକୁ ଯେଉଁ ରାତିରେ ଯେଉଁ ଖାଇବା ପରେ ସେଟା ପୁଣି ସଫା ହେଉଥିବ, ଝାଡ଼ୁ ମରା ହେଉଥିବ, ସଫା ହେଉଥିବ ଏବଂ ରାତି ପାଇଁ ଏ ସକାଳ ପାଇଁ ଜଳଖିଆ ପାଇଁ ମଧ୍ୟ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଥିବ। ଏମିତି ଭାବରେ ସେମାନେ କେତେବେଳେ ଶୁଅନ୍ତି, କେତେବେଳେ କାମ କରନ୍ତି, ମୁଁ ଆଉ କିଛି ବୁଝିପାରେନି। ହଁ, ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଯାହା ଭାଇ କହୁଥିଲେ, ତାଙ୍କ ଗୁରୁ ଶକ୍ତି, ଗୁରୁ ପ୍ରେରଣା ହିଁ ଦେଉଛନ୍ତି, ଯାହାଫଳରେ କି ସେ ଏତେ କଷ୍ଟ ସମ୍ଭାଳି ନେଉଛନ୍ତି ବା କରିପାରୁଛନ୍ତି। ଏ କାର୍ଯ୍ୟଟିକି କେମିତି ନିଖୁଣ ଭାବରେ ହେବ, ସମସ୍ତେ କେମିତି ସେବା ପାଇବେ, ଯେତିକି ଆମର ସାମର୍ଥ୍ୟ ରହିଛି, ଯେତିକି ଆମର ଆର୍ଥିକ ବା ବଜେଟାରୀ ଷ୍ଟ୍ରେଙ୍ଗଥ ବଳ ଯେତିକି ରହିଛି, ତାରି ଭିତରେ ସୁନ୍ଦର ଭାବରେ ଆଡ଼ଜଷ୍ଟ କରିକି ସବୁ କରିଛନ୍ତି। ଲାଇଟ୍ ହେଉ, ସାଉଣ୍ଡ ହେଉ, ଟେଣ୍ଟ କ୍ୱାଲିଟି ହେଉ, ସବୁ କିଛି, ପାଳ କ୍ୱାଲିଟି ମଧ୍ୟ ହେଉ, ସିଏ ମଧ୍ୟ ବେଶ ସୁନ୍ଦର ହେଇଛି, ଭଲ ଭାବରେ ମିଳିଛି ସମସ୍ତଙ୍କୁ। ତେଣୁ ସବୁ ଭାଇ ଭଉଣୀମାନଙ୍କୁ ଆରମ୍ଭରୁ କାଳେ ଭୁଲିଯିବି, ପଛରେ ଡେରି ହେଇଯିବ, ସେଠି ଭୁଲିଯିବି, କିଛି କହିପାରିବି ନାହିଁ। ତେଣୁ ସେମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି ସମସ୍ତଙ୍କୁ, ଆପଣମାନ ସମସ୍ତଙ୍କୁ। ଆଉ ସମସ୍ତେ ଗୁରୁ କୃପାର ଅଧିକାରୀ। ପ୍ରକୃତ କଥା ହେଉଛି ଗୁରୁ ପ୍ରକୃତରେ ସବୁ କରୁଛନ୍ତି, ହେଲା। ଆମେ ସବୁ ଦେଖୁଛେ, ଯେମିତି ଆଜି କହୁଥିଲି ସେ କଥାଟା ଯେ ମହାଭାରତ ଯୁଦ୍ଧ ଶେଷ ପରେ ସମସ୍ତେ କହିଲେ, ଏ ଅର୍ଜୁନ କହିଲେ ମୁଁ ଏତୁଟା ମାରିଛି, ଭୀମ କହିଲେ ମୁଁ ଏତେ ମାରିଛି। ତାଙ୍କ ଭିତରେ ଟିକେ ଟକ୍କର ପଡ଼ିଲା। ତାପରେ ଶେଷକୁ ବେଲାଳସନ କ'ଣ କହିଲା, ଯିଏ ସତ୍ୟସ୍ତମ୍ଭ ଉପରେ ବସିକିରି ସବୁ ଦେଖୁଥିଲେ, ସେ କ'ଣ କହିଲେ, ନାଇଁ ଭୀମ ମାରିନାହାନ୍ତି କି ଅର୍ଜୁନ ମାରିନାହାନ୍ତି, କେବଳ ସୁଦର୍ଶନ ଚକ୍ର ସବୁ କାଟିଛି। ନାଇଁ, ଭୀମ ଅର୍ଜୁନ ଖାଲି ଅଭିନୟରେ ଖଣ୍ଡା ବୁଲେଇବା କଥା ଷ୍ଟେଜରେ, ନାଇଁ ଅର୍ଜୁନ ତମେ ଖାଲି ଖଣ୍ଡା ବୁଲାଅ, ତମେ ଜିତିଯିବ ବୋଲି ଶ୍ରୀକୃଷ୍ଣ ତାଙ୍କୁ କହୁଛନ୍ତି। କାହିଁକି? ତମେ ଯାହା ସହିତ ଯୁଦ୍ଧ କରିବାକୁ ଯାଉଛ ତାଙ୍କୁ ମୁଁ ଆଗରୁ ମାରିସାରିଛି। କହିନାହାନ୍ତି ଏ କଥା? ମହାଭାରତ ଯୁଦ୍ଧ ହେବ, ତା ଯୁଦ୍ଧ ପୂର୍ବରୁ ଆରମ୍ଭରୁ ଶ୍ରୀକୃଷ୍ଣ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ତମେ ଯାଅ, ବିଜୟ ଟୀକା ଲେଖା ତୁମ କପାଳରେ ଲେଖା, ତମେ ଯାଅ ଖାଲି ଲଢ଼େଇ କର। ତାର ତ ବାହାରେ ଦେଖିବେ ଯେ ଅର୍ଜୁନ ଲଢ଼େଇ କରୁଛି, ବଡ଼ ଧନୁର୍ଦ୍ଧର, ହଁ, ଆଉ ସିଏ ଏତେ ଲୋକଙ୍କୁ ମାରି ପକେଇଲା, ଆଙ୍କୁ ମାରିଲା, ତାଙ୍କୁ ମାରିଲା, ଏକଲା। କିନ୍ତୁ ସିଏ ବେଲାଳସନ କ'ଣ କହୁଛି, ନାଇଁ କେହି ମାରି ନାହାନ୍ତି, କେବଳ ଗୋଟେ ଖଣ୍ଡା ବୁଲି ବୁଲିକିରି ସବୁ କାଟୁଥିଲା। ତାହେଲେ ଭଗବାନ ସବୁ କରୁଛନ୍ତି। ଏଠି ସେମିତି ପ୍ରକୃତରେ ଏ ଗୁରୁ ଶକ୍ତିର ପ୍ରଭାବ ବା ସେ କେତେ ଇଫେକ୍ଟିଭଲି ପ୍ରଭାବୀ ଢଙ୍ଗରେ କେମିତି କାର୍ଯ୍ୟକାରୀ ହେଉଛି, ତାକୁ ତ ଆପଣମାନେ ସମସ୍ତେ ଦେଖୁଥିବେ, ନାଇଁ? କେତେ ଭାଇ ଭଉଣୀ ଉପସ୍ଥିତ ଅଛନ୍ତି, କେତେବେଳେ ଅଧଘଣ୍ଟା ଘଣ୍ଟାଏ ଭିତରେ ଖାଇବା ସରିଯାଉଛି, କେଉଁଠି ଶାନ୍ତି ଶୃଙ୍ଖଳା ସହିତ ଯାଇକରି ସବୁ କାମ କରୁଛନ୍ତି। ଏ ତ ଗୁରୁ ଶକ୍ତି ହିଁ କାମ କରୁଛି, ଗୁରୁଙ୍କ କୃପା କାମ କରୁଛି, ଗୁରୁ ହିଁ କରୁଛନ୍ତି ନିଜେ, ହେଲା, ଗୁରୁ ହିଁ କରୁଛନ୍ତି ଆମରି ମାନଙ୍କ ମାଧ୍ୟମରେ। ଆମକୁ ବଳ ଯୋଗାଇ ଦେଉଛନ୍ତି, ଆମକୁ ଧୈର୍ଯ୍ୟ ଦେଇ ଦେଉଛନ୍ତି, ଆମକୁ ସାହସ ଦେଇ ଦେଉଛନ୍ତି। ହଁ, ରାତିରେ ସବୁ ପ୍ରକାର ସବୁ କାମ ସଫା ଚାଲିଛି, ବାସନକୁସନ ମଜା ଠାରୁ ଆରମ୍ଭ କରି କେଉଁଠି ଝଞ୍ଜାବତୀ ନଦୀରୁ ପାଣି ପାଇପ୍ କନେକ୍ସନରେ ଏଠି ଆସିକିରି ଦିଆହେଉଛି। ଝଞ୍ଜାବତୀ ନଦୀରୁ ପାଣି ଆସେ। ସକାଳୁ ଆଜି ଯାଇଥିଲି ବୁଲି ଟିକେ ଦେଖିବା ପାଇଁ ଝଞ୍ଜାବତୀ, ପବିତ୍ର ଝଞ୍ଜାବତୀ ନଦୀ କି ଟିକେ ପ୍ରଣାମ କରିବାକୁ ଚାହୁଁଥିଲି ଯେ ଏତେ ଗୁରୁ ଭାଇ ଭଉଣୀ ସେଠି ଯାଇକରି ଗାଧୁଆ ପାଧୁଆ କରିଛନ୍ତି, ଆମକୁ କି ସେବା କରିଦେଉଛି ସିଏ, କି ପ୍ରକାର ସେବା। 3 ଦିନ ଯାକ ପ୍ରାୟ ଶହ ଶହ ଭାଇ ଭଉଣୀ। ମୁଁ ଭାଇଙ୍କୁ କହୁଥିଲି, ପଚାରିଲି କେଉଁ ମାସ ମୋର ମନେ ନାହିଁ, ମୁଁ କହିଲି ଏଇଟା ମାଘ ମାସ ନା ପୁଷ ମାସ? ଭାଇ କହିଲେ ନା ଏଇଟା ପୁଷ ମାସ। ମୁଁ କହିଲି ପୁଷ ମାସରେ ଆମର ମାଘ ସ୍ନାନ ସବୁ ଭାଇ ଭଉଣୀମାନେ କରୁଛନ୍ତି, ସକାଳୁ ଯାଇକରି ସେଠି ସବୁ ସ୍ନାନ କରିକିରି ଆସୁଛନ୍ତି। ଆଉ ପାଣି ମଧ୍ୟ ଭଲ ଅଛି, ପରିଷ୍କାର ଅଛି। ତେଣୁ ଇଏ ହେଉଛି ଗୋଟେ ବଡ଼ ଜୀବନର ବହୁତ ଆନନ୍ଦଦାୟକ ମୁହୂର୍ତ୍ତ ଯେ ଆମେ 3 ଦିନିଆ ଏଇ ଦିବ୍ୟ ସମ୍ମିଳନୀରେ ଭାଗ ନେଇଛେ ଏବଂ ଗୁରୁ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ମୁଁ କହୁଥିଲି ସେଦିନ ଏଠି ଆମେ ଆସିବା ପୂର୍ବରୁ ଗୁରୁ ମଧ୍ୟ ଥିଲେ, ଉପସ୍ଥିତ ଥିଲେ। ଶିଷ୍ୟ ଏତେ ଶିଷ୍ୟ ଏକାଠି ହେବେ, ଗୁରୁ ଆସିବେ ନାହିଁ, ଗୁରୁ ଆଗରୁ ପହଞ୍ଚି ଯାଇଥିବେ। ସିଏ ଆମଠାରୁ ବେଶୀ ପଙ୍କ୍ଚୁଆଲ। ଯେତେବେଳେ ଯେଉଁଠିକି ଆମେ ଯାଉ ସିଏ ତା ଆଗରୁ ଥାଆନ୍ତି, ହେଲା, ରେଡ଼ି ହେଇକିରି। ଆମେ ଗଲା ପରେ ମଧ୍ୟ ସେ ରହିଥିବେ କି ଚାଲିଯିବେ, ସିଏ ମଧ୍ୟ ଥିବେ। ସେ ସବୁଠି ଅଛନ୍ତି, ସବୁବେଳେ ଅଛନ୍ତି, ଆମ ଭିତରେ ଅଛନ୍ତି। ନାଇଁ, ଏ କଥା ବିଶ୍ୱାସ ହୁଏ ନାହିଁ ସବୁବେଳେ। ଆମେ ଭାବୁ ଗୁରୁ ଶକ୍ତି ବିଷୟ, ଗୁରୁ ଶକ୍ତି କେଉଁଠି ଅଛି ଉପରେ, ଗୁରୁ ଶକ୍ତି ବର୍ଷିବ ଆମ ଉପରେ, ସେ କୃପା କଲେ ଗୁରୁ ଶକ୍ତି ପ୍ରକାଶ ପାଇବ, ସେଇଟା ସତ କଥା। କିନ୍ତୁ ଗୁରୁ ସବୁଠି ରହିଛନ୍ତି, ଆମର ଭିତରେ ରହିଛନ୍ତି, ବାହାରେ ରହିଛନ୍ତି। ଏ କଥା ସବୁ ଆମେ ଶୁଣିଲେ ମଧ୍ୟ ତାକୁ କେମିତି ଅବୁଝା ଭଳିଆ ତାକୁ ଧରିପାରୁନେ ବା ବୁଝିପାରୁନେ କେମିତି ଗୁରୁ ରହିଛନ୍ତି। ଗୁରୁ ଶକ୍ତି କହିଲେ ପ୍ରକୃତରେ ଆମେ କ'ଣ ବୁଝୁଛେ, ସେଇଟା ପ୍ରଥମ କଥା। ଯେ ଗୁରୁ ଶକ୍ତି କହିଲେ କ'ଣ ବୁଝୁଛେ? ଗୁରୁ ଥରେ କହିଥିଲେ ଯେ ତମମାନଙ୍କ ଭିତରେ ଯେତେବେଳେ ଶିଷ୍ୟ ଗୁରୁ, ଯେଉଁ ଗୁରୁଙ୍କର ଶିଷ୍ୟ, ଏମାନେ ଯେତେବେଳେ କଥାବାର୍ତ୍ତା ହେବ ବା ଆଲୋଚନା ଚାଲିବ, ସେତେବେଳେ ଗୁରୁ ଶବ୍ଦ ବ୍ୟବହାର କରିବ। ଏମିତି ନ କଲେ ଯେ ଆଉ ଅନ୍ୟ ଶବ୍ଦ ବ୍ୟବହାର କଲେ ଯେ ଚଳିବ ନାହିଁ ବା ଆଉ କେଉଁଠି କଲେ ଭୁଲ ହେଇଯିବ, ସେ କଥା ନୁହଁ। ସାଧାରଣତଃ ପ୍ରିଫରେବଲି ଯାହାକୁ କୁହାଯାଏ, ପ୍ରିଫରେବଲି ଯେଉଁଠି ଏ ଗୁରୁ ଭାଇମାନଙ୍କର ସମାଗମ ହେଇଥିବ ସେଠି ଗୁରୁ ଶବ୍ଦ ବ୍ୟବହାର କରିବ। ଆଉ ଜେନେରାଲ ପବ୍ଲିକ ସତ୍ସଙ୍ଗ ହେଇଥିଲେ ସେଠି ବ୍ରହ୍ମ ଶବ୍ଦ, ଭଗବାନ ଶବ୍ଦ ବ୍ୟବହାର କରିବ, ହେଲା କି? ତେଣୁ ଏଠି ଗୁରୁ ଶକ୍ତି ଯେଉଁ କୁହାହେଉଛି, ଗୁରୁ ଶକ୍ତି ପ୍ରକୃତରେ ସେ ବ୍ରହ୍ମଙ୍କର ଶକ୍ତି ବିଷୟରେ ଆମର ଆଲୋଚନା କରିବାର ବିଷୟ। ଆମେ ସବୁ ଜାଣିଛେ, ଗୁରୁ ବନ୍ଦନା ସବୁ ପଢ଼ିଛେ, ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତଂ ପରମାତ୍ମ ସ୍ୱରୂପକଂ ସ୍ଥାବରଂ ଜଙ୍ଗମଂ ଚୈବ ପ୍ରଣମାମି ଜଗନ୍ମୟ। ସେ ଜଗନ୍ମୟ ଭାବରେ, ଜଗତମୟ ଭାବରେ ସେ ରହିଛନ୍ତି। ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତଂ ପରମାତ୍ମ ସ୍ୱରୂପକଂ।
ସେ ସ୍ତମ୍ଭ ଖୁଣ୍ଟ ଠାରୁ ଆରମ୍ଭ କରି, ସ୍ତମ୍ଭ ମାନେ ଖୁଣ୍ଟ, ଏଇ ଯେଉଁ ଖୁଣ୍ଟିଟିକୁ ଆମେ ଦେଖୁଛେ, ଆଉ ବ୍ରହ୍ମଙ୍କ ପର୍ଯ୍ୟନ୍ତ ହାଏଷ୍ଟ ଟପ୍ ଯେ ସେ ପର୍ଯ୍ୟନ୍ତ ସବୁ ପରମାତ୍ମା ସ୍ୱରୂପକ। ଗୁରୁ ମଧ୍ୟ ଅମୃତବିନ୍ଦୁ ବାକ୍ୟ କହିଛନ୍ତି ଆମକୁ। ହଁ, ଭଗବାନ ଜ୍ଞାନ ଦ୍ୱାରା ପ୍ରକାଶିତ ହୁଅନ୍ତି, ତାଙ୍କର ସ୍ୱରୂପ ଏହି ଜଗତ। ତାମାନେ ଏ ଜଗତ ଭିତରେ ସେ ହିଁ ପ୍ରକାଶ ପାଉଛନ୍ତି, ଅର୍ଥାତ୍ ଗୁରୁ ହିଁ ପ୍ରକାଶ ପାଉଛନ୍ତି। ଆଉ ଏମିତି ନୁହଁ କି ସେ ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରକାଶ ପାଉଛନ୍ତି, ସେ ସର୍ବଦେଶୀ ସବୁଠି ରହିଛନ୍ତି ବୋଲି ଆମେ ଏତେ ସବୁ ବ୍ୟକ୍ତି ବିଶେଷ ଏଠି ବସିଛେ, ଏତେ ଶିଷ୍ୟ ଶିଷ୍ୟା, ଏତେ ଜୀବଜନ୍ତୁ, ଏତେ ବୃକ୍ଷ ଲତା ଏସବୁ ପ୍ରକାଶ ପାଉଛି, ସେ ଅଛନ୍ତି ବୋଲି। ଆଉ ସେ କେମିତି ରହିଛନ୍ତି ପୁଣି? ନା ଜ୍ଞାନ ଭାବରେ ରହିଛନ୍ତି, ଆମର ଶକ୍ତି ଭାବରେ ରହିଛନ୍ତି, ବଳ ଭାବରେ ରହିଛନ୍ତି, ଆମ ମନ ଭାବରେ ରହିଛନ୍ତି, ଆମ ଇନ୍ଦ୍ରିୟ ଭାବରେ ରହିଛନ୍ତି, ସବୁ କିଛି ଭାବରେ, ସବୁ କିଛି ଭାବରେ ପ୍ରକାଶ ପାଉଛନ୍ତି। ଏମିତି ଗୋଟେ କିଛି ଜିନିଷ ନାହିଁ ଯିଏକି ଇଏ ସେ ଶକ୍ତି ନୁହଁ। ଗୁରୁ ଶକ୍ତି ମାନେ କ'ଣ? ସେ ଶକ୍ତି କଥା ତ। ଗୁରୁ ଶକ୍ତି ଆଉ କ'ଣ ଗୋଟେ ସ୍ୱତନ୍ତ୍ର ଶକ୍ତି କି? ଶକ୍ତି ସେ ମହାନ ହେଇଥିବାରୁ ବା ଗୁରୁ ହେଇଥିବାରୁ ଗୁରୁ ଶକ୍ତି। ସେ ଶକ୍ତି କହିହେବନି କେମିତିଆ ସେ ଶକ୍ତି, କେତେ କ'ଣ ତା ମାପି ହେବ ନାହିଁ କି ତାକୁ କଳି ପାରିବେ ନାହିଁ, ତେଣୁ ତାକୁ କୁହାହେଉଛି ଗୁରୁ ଶକ୍ତି। ଆମର ଆପଣମାନେ ଶୁଣିଥିବେ ସୁନାବେଡ଼ା ଭାଇମାନଙ୍କୁ ଥରେ ଗୁରୁ ପ୍ରଶ୍ନ କଲେ ଶକ୍ତି ବିଷୟରେ କିଏ କ'ଣ ଜାଣିଛ କୁହ। ଆମ ଭାଇମାନେ ସବୁ କହିବା ଆରମ୍ଭ କରିଦେଲେ, ଯାହା ଯେମିତି ତାଙ୍କର ସୀମିତ ଜ୍ଞାନ ଭିତରେ ଶକ୍ତିର ବର୍ଣ୍ଣନା କଲେ। ଗୁରୁ କହିଲେ ସମସ୍ତେ ଫେଲ୍ ଏକା, ଶକ୍ତି ବିଷୟରେ କିଛି କୁହାଯାଇପାରିବନି, ଶକ୍ତି ବିନା କିଛି ବି ସମ୍ଭବ ନୁହେଁ। ଗୁରୁଙ୍କର ସମ୍ମିଳନୀରେ ପ୍ରଥମ ବାକ୍ୟ, ଶକ୍ତି ବିନା କିଛି ବି ସମ୍ଭବ ନୁହେଁ। କିଛି ବି ସମ୍ଭବ ମାନେ ଆମର ଅସ୍ତିତ୍ୱ ମଧ୍ୟ ପ୍ରକାଶ ପାଇବ ନାହିଁ। ଆମମାନଙ୍କର ଅସ୍ତିତ୍ୱ ଯେଉଁ ପ୍ରକାଶ ପାଉଛି, ଆମେ ବିଭିନ୍ନ ନାଁରେ ବିଭିନ୍ନ ଆମର ବିଭିନ୍ନ ପରିଚୟ ଆମେ ପ୍ରଦାନ କରୁଛୁ ବା ଆମେ ଅଛୁ, ଏଇ ଭାବନା ଆମର ପ୍ରକାଶ, ଆମର ଅସ୍ତିତ୍ୱ ମୋଟେ ରହିବ ନାହିଁ ଗୁରୁ ଶକ୍ତି ବିନା। ଯେତେ ଜିନିଷ ରହିଛି ବିଜ୍ଞାନ ଦୃଷ୍ଟିରୁ ମଧ୍ୟ ବିଚାର କଲେ ଯେତେ ଜିନିଷ ଆମେ ଦେଖୁଛୁ ଏଇଠି ସମ୍ମିଳନୀ ସ୍ଥଳରେ ମଧ୍ୟ ଯେତେ ପ୍ରକାର ଲୋକ ବସିଛନ୍ତି, ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ଏ ଖୁଣ୍ଟ ହୁଅନ୍ତୁ, ସେ ସାମିଆନା ହୁଅନ୍ତୁ, ଏ ଦରି ପାଲ ପାଳ ଷ୍ଟେଜ୍ ଯାହା କିଛି ମାଇକ୍ ସବୁ କିଛି, ସବୁ କିଛି ଏ ବୈଚିତ୍ର୍ୟମୟ ଦୁନିଆ ଭିତରେ ବା ଏତେ ବିଭିନ୍ନତା ଥାଇକିରି ବିଭିନ୍ନତା ପ୍ରକାଶ ପାଉଥିଲେ ମଧ୍ୟ ତା ଭିତରେ ଗୋଟିଏ ଜିନିଷ କିନ୍ତୁ କମନ୍ ରହିଛି, ସବୁଥିରେ ରହିଛି। ସିଏ ନହେଲେ ଆଉ କିଛି ହେବନି। ଯେମିତି କେତେଟା ଆଇଟମ୍ ଅଛି ଆମେ ରାନ୍ଧିଲା ବେଳେ ହେଉ ବା ଆଉ କିଛି ବ୍ୟବହାର କଲାବେଳେ ଏଇ ଜିନିଷଟା ନହେଲେ ଏ ଜିନିଷ ହେଇପାରିବନି। ଠିକ୍ ସେମିତି ସେ ଶକ୍ତି ନହେଲେ ଆଉ କିଛି ହେଇପାରିବନି। ବୁଝିପାରୁଛନ୍ତି କଥା? ସିଏ ଶକ୍ତି ଯଦି ନ ରହିବ ଆଉ କିଛି ପ୍ରକାଶ ପାଇପାରିବ ନାହିଁ। କୌଣସି ବସ୍ତୁ, କୌଣସି ଏ ନାମ ରୂପ ଗୁଣ କିଛି ବି ପ୍ରକାଶ ପାଇପାରିବନି। ଆମେ ସଂସାର ଦୁନିଆରେ କ'ଣ ଦେଖୁଛୁ? ନାମ, ବିଭିନ୍ନ ନାମ କାହାର ନା କିଛି କିଛି ଆକାରର ବା କିଛି କିଛି ବସ୍ତୁର ରୂପର, ଆଉ କିଛି ଗୁଣ ମଧ୍ୟ ପ୍ରକାଶ ପାଉଛି। ତେଣୁ ନାମ ରୂପ ଗୁଣ ଯାହା କିଛି ପ୍ରକାଶ ପାଉଛି ସବୁ ନାମ ରୂପ ଗୁଣ ହିଁ ପ୍ରକାଶ ପାଉଛି। ଇଏ ପ୍ରକାଶ ପାଇପାରିବ ନାହିଁ ଶକ୍ତି ବିନା। କାହିଁକି ଶକ୍ତି ବିନା ପ୍ରକାଶ? ଏ ତ ମୌଳିକ ଉପାଦାନ, ସିଏ ନହେଲେ ଏଗୁଡ଼ାକ ହେଇପାରିବନି। ସେ ଶକ୍ତିରୁ ଏଗୁଡ଼ା ସବୁ ଗଢ଼ା ହେଇଛି, ସବୁ ତିଆରି ହେଇଛି ବୋଲି ବୁଝିବା। ଶକ୍ତିରୁ ଏସବୁ ତିଆରି ହେଇଛି। ଆଉ ଶକ୍ତି ବିନା ତାଙ୍କର ଅସ୍ତିତ୍ୱ ବି ନାହିଁ, କିଛି ପ୍ରକାଶ ପାଇପାରିବନି। ଶକ୍ତି ହିଁ ଭିନ୍ନ ଭିନ୍ନ ରୂପରେ ପ୍ରକାଶ ପାଉଛି, ଯେତେ ଯେତେ ରୂପ ସବୁ ପ୍ରକାଶ ପାଉଛି, କିନ୍ତୁ ଶକ୍ତି ରହିଛନ୍ତି। ଯେତେବେଳେ ପ୍ରକାଶ ପାଉଛନ୍ତି ସେଇ ଶକ୍ତିକି ଆମେ କହୁଛେ ଅପରାଶକ୍ତି। ଆଉ ଯିଏ ଅପରିବର୍ତ୍ତିତ ହେଇକରି ସବୁବେଳେ ପୂର୍ଣ୍ଣ ଭାବରେ ରହିଛନ୍ତି ତାଙ୍କୁ କୁହାହେଉଛି ପରାଶକ୍ତି। ପରାଶକ୍ତି ଯିଏ, ସିଏ କ'ଣ କରନ୍ତି? ଏ ଅପରାଶକ୍ତି ଯେଉଁ ଭିନ୍ନ ଭିନ୍ନ ଭାବରେ ପ୍ରକାଶ ପାଉଛି, ବିଭିନ୍ନ ପ୍ରକାରର ଶକ୍ତି, ତାର ହିସାବ ନାହିଁ, ବିଭିନ୍ନ ପ୍ରକାର। କିନ୍ତୁ ଆମେ ଏଇ ପିଲାମାନଙ୍କୁ ପଢ଼େଇଲା ଭଳିଆ ବା ସ୍କୁଲ କଲେଜରେ ତାଙ୍କୁ ପଢ଼ାଯାଏ ସବୁ ବିଭିନ୍ନ ପ୍ରକାର ଶକ୍ତି, mechanical energy, heat energy, light energy, ଆଉ gravitational force, wind energy, solar energy, ଆଜିକାଲି କେତେ ଏନର୍ଜି ମିଶେ, ଇଲାଷ୍ଟିକ୍ ଏନର୍ଜି, ସ୍ପ୍ରିଙ୍ଗ ଏନର୍ଜି, ଏମିତି ବିଭିନ୍ନ ପ୍ରକାର, ମ୍ୟାଗ୍ନେଟିକ୍ ଏନର୍ଜି, ଏସବୁ ବିଭିନ୍ନ ପ୍ରକାର, ସାଉଣ୍ଡ ଏନର୍ଜି, ହିଟ୍ ଏନର୍ଜି, ଏସବୁ ବିଭିନ୍ନ ଏନର୍ଜି। କିନ୍ତୁ ଯାହାକୁ ଆଧାର କରିକିରି ଏସବୁ ପ୍ରକାଶ ପାଉଛନ୍ତି ସେ ହେଉଛନ୍ତି ପରାଶକ୍ତି। ସେ ହେଉଛନ୍ତି ପରାଶକ୍ତି। ସେଇ ତ ବ୍ରହ୍ମଙ୍କର ଶକ୍ତି। ସେ ବ୍ରହ୍ମଙ୍କର ଶକ୍ତି ପରାଶକ୍ତି ଅପରାଶକ୍ତି ଭାବରେ ପ୍ରକାଶ ପାଉଛନ୍ତି। ସେ ବ୍ରହ୍ମଙ୍କର ଶକ୍ତିକୁ ଆମେମାନେ ଗୁରୁ ଶକ୍ତି ବୋଲି କହୁଛେ। ବ୍ରହ୍ମ ଭଗବାନ ଏସବୁ ନ କହିକିରି ଯେହେତୁ ଆମେ ଶିଷ୍ୟ ଶିଷ୍ୟା ଆଉ ତାଙ୍କ ସହିତ ଆମର ସ୍ୱତନ୍ତ୍ର ସମ୍ବନ୍ଧ ରହିଛି, ସମସ୍ତେ ଜାଣିଥିବେ ଏ କଥା କେତେଥର ଆଲୋଚନା ହେଇଛି। ବ୍ରହ୍ମଙ୍କ ସହିତ ଆମେ ଏଡ଼େ ଭାଗ୍ୟବାନ ଯେ ଯିଏ ସେ ଏକ ନମ୍ବର ସୁପ୍ରିମ ହେଡ଼୍, ତାଙ୍କ ସହିତ ଆମର ରିଲେସନ୍, ସେ ମୋର ସମ୍ପର୍କୀୟ, ତାଙ୍କ ସହିତ ସ୍ୱତନ୍ତ୍ର ସମ୍ବନ୍ଧ ଆମର ସ୍ଥାପିତ ହେଇଛି। ଆଉ ମୁଁ ଖାଲି ଏକପାଖିଆ ଭାବରେ କରିନି ସେ ସମ୍ବନ୍ଧ। ମୁଁ ଏକପାଖିଆ ଭାବରେ ଯେ ତାଙ୍କ ସହିତ ସମ୍ବନ୍ଧ ଯୋଡ଼ି ଦେଇଛି ନାଇଁ, ତା ନୁହଁ। ମୁଁ ଗୋଟେ ଡାକିବାରେ ଯେମିତି ସବୁ କିଏ କ'ଣ ଡାକିଦିଏ କାହାକୁ, ସେମିତି ନୁହଁ। ସିଏ ଆମକୁ ସ୍ୱୀକାର କରିଛନ୍ତି ଶିଷ୍ୟ ଭାବରେ, ଆମକୁ ଶିଷ୍ୟ ଭାବରେ ଗ୍ରହଣ କରିଛନ୍ତି ଏବଂ ସତ୍ୟ ଶପଥ କରିକିରି ସିଏ ଆମକୁ, ସିଏ ଆମର ଗୁରୁ ଏବଂ ସିଏ ଆମର, ଆମେ ତାଙ୍କର ଶିଷ୍ୟ ଏବଂ ଆମେ ମୋକ୍ଷ ପ୍ରାପ୍ତି ପର୍ଯ୍ୟନ୍ତ ଏ ସଂସାର ମାୟାମୟ ସଂସାରରୁ ଉଦ୍ଧାର ପାଇବା ପାଇଁ ଯାହା ଆବଶ୍ୟକୀୟ ଜ୍ଞାନ ସବୁ ଦେବା ପାଇଁ ସେ ସତ୍ୟ କରିଛନ୍ତି। ସେ ସତ୍ୟର ଅର୍ଥ ଗୁରୁ ବୁଝନ୍ତି, ଆମ ଅପେକ୍ଷା ଭଲ ବୁଝନ୍ତି ନାଇଁ। ତେଣୁ ଏମିତି ହେଉଛନ୍ତି ସେ ଗୁରୁ, ତାଙ୍କ ସହିତ ଆମର ସମ୍ପର୍କ ପରା ଗୁରୁ ସମ୍ପର୍କ। ବାପାଙ୍କୁ ଆମେ କ'ଣ ବାପା ବୋଲି କହିବା ନା ତାଙ୍କ ନାଁ ଧରିକିରି କହିବା କି? ଯେଉଁମାନଙ୍କର ସେଇ ସମ୍ପର୍କ ନାହିଁ, କେବଳ ତାଙ୍କ ପୁଅ ହିଁ କହିବ ବାପା ବୋଲି ନା, ଆଉ ବାହାର ଲୋକ ସେ ତ ନାଁ ଧରିକି ଡାକିବେ। ସେମିତି ବାହାର ଲୋକ ଯିଏ ଗୁରୁ କରିନାହାନ୍ତି ବା ଗୁରୁ ଶିଷ୍ୟ ଶିଷ୍ୟ ବୋଲି ଏ ଭାବ ଆସିନି, ସେମାନେ କ'ଣ କହିବେ? ସେମାନେ ଭଗବାନ ଗଡ୍ କ'ଣ କ'ଣ ବୋଲି କହିବେ ଏକା ନାଇଁ, ଇନ୍ ଜେନେରାଲ ଗୋଟେ କହିବେ ଆଉ କ'ଣ ଭଗବାନ ବୋଲି କହିଦେବେ, ସାଧାରଣ ଶବ୍ଦ ଗୋଟେ ଭଗବାନ, ବ୍ରହ୍ମ ଏମିତି ବି କହିପାରନ୍ତି। କିଏ କହିବେ ଆତ୍ମା, କିଏ କହିବେ ଈଶ୍ୱର। ଭଗବାନ ତ କେତେ ପ୍ରକାରର ଅଛନ୍ତି ନା, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାରର ଭଗବାନ। କାହାକୁ କିଏ ଭଗବାନ ଯେ କ'ଣ, ତାକୁ କେଉଁ ସ୍ଥିତିରେ କିଏ ନେଇ ରଖିକିରି ତାଙ୍କୁ ଭଗବାନ ବୋଲି ବିଚାର କରୁଛନ୍ତି। ତେଣୁ ଇଏ ମଧ୍ୟ ଗୋଟେ ବିଷୟ ଯେ ଆମ ବିଭିନ୍ନ ଧର୍ମ ସମ୍ପ୍ରଦାୟ ଥିବାରୁ ଏ ବ୍ରହ୍ମ କ'ଣ କହିଲେ, ଈଶ୍ୱର କ'ଣ କହିଲେ, ଜୀବ କ'ଣ କହିଲେ ମଧ୍ୟ ଭିନ୍ନ ଭିନ୍ନ ମତ ସବୁ ରହିଛି। କିନ୍ତୁ ଆମେ ଯେଉଁ ଦିବ୍ୟ ଦର୍ଶନର ଶିଷ୍ୟ ଶିଷ୍ୟା, ଆମେ ଯେଉଁମାନେ ଅଦ୍ୱୈତ ସିଦ୍ଧାନ୍ତକୁ ଗ୍ରହଣ କରିଛୁ, ସ୍ୱୀକାର କରୁଛୁ, ଆମ ଗୁରୁ ଯେଉଁଭଳି ଭାବରେ ଶିକ୍ଷା ଦେଇଛନ୍ତି, ସେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେଇ ଏକ ବ୍ରହ୍ମ ହେଉଛନ୍ତି ଆମର ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଆମର ଆତ୍ମା ଭାବରେ ରହିଛନ୍ତି ଏବଂ ସେଇ କୃପା କରିକିରି ଆମକୁ ଏ ସଂସାର ମୋହ ମାୟାରୁ ଉଦ୍ଧାର କରିବା ପାଇଁ ସିଏ ଦେହ ଧାରଣ କରି ମଣିଷ ରୂପ ଧାରଣ କରିକିରି ସେଇ ସାକ୍ଷାତ ପରମବ୍ରହ୍ମ ହିଁ ଆମକୁ ଏଠି ସାକ୍ଷାତ କଲେ, ଆମକୁ ଭେଟିଲେ, ଶିଷ୍ୟ ଶିଷ୍ୟ ଭାବେ ଗ୍ରହଣ କଲେ। ସେ ସାକ୍ଷାତ ପରମବ୍ରହ୍ମ। ଆମେ ଯେମିତି ଦେଖିଛୁ ଏତିକି ଚେହେରା, ଗୁରୁ ଏଇଠି ରହନ୍ତି, ଗୁରୁ ସୁନାବେଡ଼ାରେ ରହନ୍ତି ବୋଲି ଆମେ ବହୁତ ଦିନ ପର୍ଯ୍ୟନ୍ତ ଜାଣିଥିଲୁ। ଗୁରୁ ସୁନାବେଡ଼ାରେ ରହନ୍ତି, ତାଙ୍କ ଜନ୍ମସ୍ଥାନ ହେଉଛି ଗୁଡ଼ିଆବନ୍ଧ। ଇଏ ସିଏ ଏତିକି ନୁହନ୍ତି, ସିଏ ଏତିକି ନୁହନ୍ତି, ସେ ସର୍ବତ୍ର ବ୍ୟାପ୍ତ। ଶକ୍ତି ବୋଲି ଯେଉଁଠି ଶକ୍ତି ବୋଲି ପ୍ରକାଶ ପାଉଛି, ଜାଣିବେ ଯେ ସେଠି ଗୁରୁ ଶକ୍ତି ହିଁ କେବଳ ପ୍ରକାଶ ପାଉଛି, ଭିନ୍ନ ଭିନ୍ନ ନାଁରେ ପ୍ରକାଶ ପାଉଛି। ସେ ଚୁମ୍ବକ ଶକ୍ତି ହେଉ କି ଇଲେକ୍ଟ୍ରିକ୍ ଶକ୍ତି ହେଉ, ଯେଉଁ ଶକ୍ତି ହେଉ, ମେକାନିକାଲ ଏନର୍ଜି ହେଉ, ହିଟ୍ ଏନର୍ଜି ହେଉ, ଯେଉଁ ଶକ୍ତି ହେଉ, ସେ କେବଳ ହିଁ ଗୁରୁ ଶକ୍ତି। ତାଙ୍କ ଛଡ଼ା ଆଉ ଶକ୍ତି ବୋଲି କାହାର ନାହିଁ। ମୁଁ କହେ ଗୋଟେ କଥା କେତେବେଳେ କେମିତି ମନେ ପଡ଼ିଗଲା କହୁଛି। ମନେ କରନ୍ତୁ ଲୁହା ଖଣ୍ଡେ ଅଛି, ଲୁହା ଖଣ୍ଡେ, ଏ କାଳିଆ ଭଙ୍ଗା ଲୁହା ଖଣ୍ଡେ ପଡ଼ିଛି, ତାକୁ ଆମେ ଗୋଡ଼ରେ ଆଡ଼େଇ ଦେଇ ଚାଲିଯାଉଛୁ। ସେଠି ଯଦି ତାକୁ କମାରଶାଳ ଭାତିରେ ପକାଇବା ବା ତାକୁ ବହୁତ ହିଟ୍ ଦେଇକରି ତାକୁ ଗରମ କରିବା, ସେ ଲୁହା ଖଣ୍ଡକ କେମିତିଆ ଦେଖାଯିବ? ଆଉ କଳା ଦେଖାଯିବ କି? ସେ ଲାଲ ଦେଖାଯିବ। ସେତେବେଳେ ତାକୁ ଆଉ ଲୁହା ବୋଲି କହିବା ନାହିଁ, ସେତେବେଳେ ତାକୁ କହିବା ଇଏ ହେଉଛି ନିଆଁ। ସେ ଲୁହା ଖଣ୍ଡକ ଯେତେବେଳେ ତାତିକିରି ଲାଲ ହେଇଯିବ, ସେତେବେଳେ କହିବା ଇଏ ହେଉଛି ନିଆଁ। ତାକୁ ଲୁହା କେହି ଜାଣିପାରିବ ନାହିଁ ଲୁହା କି କ'ଣ, ଲାଲ ଦେଖାଯାଉଛି, ପଡ଼ିଛି ସେଠି।
ଆମେ କହିବା ଏ ମାଡ଼ିବୁ ଲୁହା, ସେଠି ନିଆଁ ବୋଲି, ତାକୁ ନିଆଁ ବୋଲି କହୁଛେ, ଆଉ ସେଠି ଲୁହାର ଗୁଣ ପ୍ରକାଶ ପାଉନି କି ଲୁହା ଭଳିଆ ଦେଖାଯାଉନାହିଁ, ସେ ଅଗ୍ନି ହେଇଯାଇଛି ଏକା। ଠିକ୍ ସେମିତି ଆମ ଭିତରେ ଆମେ ଯେଉଁ ସବୁ ଏତେ ଆକ୍ଟିଭ ଅଛେ, ବହୁତ କାମ କରୁଛେ, ହଁ, ଏଇ ଗୀତ ବୋଲିଲେ ସେଠି ରୋଷେଇ ଘରେ ରୋଷେଇ ଚାଲିଛି, ପରିବା କଟା ଚାଲିଛି, ସମସ୍ତେ ଚଳଚଞ୍ଚଳ ହେଇକିରି ଅଛନ୍ତି। ହଁ, ଏଠି ଶ୍ରୋତା ଭାବରେ ବସିଛେ, ଏଠି ବକ୍ତା ଭାବରେ ବସିଛନ୍ତି, ଏସବୁ କେତେ କାମ ଚାଲିଛି। ସେ ତାଙ୍କରି ଚେତନା ଆମ ଭିତରେ ପ୍ରକାଶ ପାଉଥିବାରୁ, ତାଙ୍କରି ଚେତନା, ସେ ଗୁରୁ ଚେତନା ଆମ ଭିତରେ ପ୍ରକାଶ ପାଉଥିବାରୁ ଆମେ ସେଇ ଯେଉଁ ଭଙ୍ଗା ଲୁହା ଖଣ୍ଡେ ଅଗ୍ନିର ପରିଚୟ ଦେଉଛୁ ନା ନିଜକୁ। ସେ କହୁଛି ମୁଁ ନିଆଁ, ଆମେ ମଧ୍ୟ ଦେଖୁଛେ ନିଆଁ ଏକା। ସେଇ ଯେଉଁ ଲୁହା ଖଣ୍ଡକ, ଭଙ୍ଗା ଲୁହା ଖଣ୍ଡକ ସେ ନୁହଁ, ତାପରେ ଅଗ୍ନିର ସମସ୍ତ ସାମର୍ଥ୍ୟ, ତା ଦାହିକା ଶକ୍ତି ଆଉ ଆଲୋକ ଶକ୍ତି ସବୁ ପ୍ରକାଶ ପାଉଛି ତା ପାଖରେ। ଆମ ଭିତରେ ଯେଉଁ ଶକ୍ତି ପ୍ରକାଶ ପାଉଛି, ପ୍ରକୃତ ସେ ଶକ୍ତି ଆମର ନୁହଁ, ଏଇଟା ଭଲ କରି ବୁଝିବା କଥା। ଆମ ପାଖରେ ଯେଉଁ ସବୁ ଶକ୍ତି କ୍ଷମତା ଯାହା କିଛି ପ୍ରକାଶ ପାଉଛି, ସେ ତାଙ୍କ କୃପାରୁ ବୋଲି କହିବା, ତାଙ୍କ କୃପାରୁ ଆମ ପାଖରେ ପ୍ରକାଶ ପାଉଛି। ତାଙ୍କ କୃପାରୁ ଆମେ ସବୁ ଜୀବନ୍ତ ଅଛେ। ପ୍ରାଣ ଶକ୍ତି ଆମ ଭିତରେ ସେ ଦେଇଥିବା ଯୋଗୁଁ ଆମେ ଜୀବନ୍ତ ରହିଛେ। ବାକ୍ ଶକ୍ତି ଦେଇଥିବାରୁ ଆମେ କଥା କହିପାରୁଛେ। ଦୃଷ୍ଟି ଶକ୍ତି ଦେଇଥିବାରୁ ଆମେ ଦେଖିପାରୁଛେ। ଶ୍ରବଣ ଶକ୍ତି ଦେଇଥିବାରୁ ଆମେ ଶୁଣିପାରୁଛେ। ଏ ଶକ୍ତି ସବୁ ତାଙ୍କରି। କିନ୍ତୁ ଆମେ ଭୁଲି ଯାଉଛୁ ଯେ ଗୁରୁ ଶକ୍ତି ଦ୍ୱାରା ଆମେ ବଞ୍ଚିଛୁ, ଗୁରୁ ଶକ୍ତି ଯୋଗୁଁ ଆମେ କଥା କହୁଛୁ ବା ଶୁଣୁଛୁ, ଯାହା କିଛି କରୁଛୁ ସବୁ ଗୁରୁ ଶକ୍ତି। ଏଠି ବସିବା ପାଇଁ ମଧ୍ୟ ଶକ୍ତି ଦରକାର, କେବଳ ଖାଲି ବସିବା ପାଇଁ ମଧ୍ୟ ଶକ୍ତି ଦରକାର। ଯଦି ଶକ୍ତି ଆମ ପାଖରେ ପ୍ରକାଶ ପାଇବନି, ଏ ବସୁ ବସୁ ଆମେ ଟଳି ପଡ଼ିବା, ନାଇଁ ଟଳି ପଡ଼ିବା। ଯେମିତି ମାଟିର କଣ୍ଢେଇଟା ଏ ଥିବ ଥିବ ଟିକେ ଗୋଡ଼ ବାଜିଗଲେ ସେ ଅଣେଇ ହେଇ ପଡ଼ିବ। ଆମେ ଜଡ଼ ବସ୍ତୁ ଭଳି ଯାହା କିଛି କରୁଛେ, ଯାହା କିଛି, ଏପରିକି ଆଖିର ଯେଉଁ ପତା ପକାଉଛେ ସେଥିପାଇଁ ମଧ୍ୟ ଶକ୍ତି ଦରକାର। ଆମ ଛିଙ୍କିବା, କାଶିବା, ହସିବା, ବସିବା, ଉଠିବା, ଚାଲିବା, ଦୌଡ଼ିବା, ଖାଇବା, ହଜମ କରିବା, ଶୋଇବା, ସବୁଥିପାଇଁ ଦରକାର କିଛି ନା କିଛି। ମୁଁ ଗୋଟେ ଜିନିଷକୁ, ଏଇ ଫୁଲଟିକୁ ଏଇଠୁ ଏପର୍ଯ୍ୟନ୍ତ ମଧ୍ୟ ଆଣିପାରିବିନି, ମନକୁ ମନ ସେ ଆସିବନି, ମନକୁ ମନ ଆସିବନି, ତାକୁ ଟେକିଲେ ଯାଇ ସେ ଆସିବ। ମୋର ଶକ୍ତି ଦରକାର ସେଠି। ସେଠି ଶକ୍ତି ପ୍ରୟୋଗ କଲେ ଗୋଟାଏ ଫୁଲ ବା ଗୋଟେ କାଠ ଖଣ୍ଡେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ପାଣି ବୋତଲଟା ମଧ୍ୟ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଆସିବ। ତେଣୁ ସବୁଠି ଶକ୍ତି, ଶକ୍ତିର ପ୍ରବାହ, ଶକ୍ତିର ସ୍ରୋତ ସବୁଠି ଚାଲିଛି। ଶକ୍ତି ଦେଖାଯାଏନି ବୋଲି ଆମେ ଜାଣିପାରୁନୁ ଶକ୍ତିର କାରୁକାର୍ଯ୍ୟତା। ଗଛ ଯେଉଁ ବଢ଼ୁଛି, ଫୁଲ ଫଳରେ ଭରି ଯାଉଛି, ସେଠି ତ ଶକ୍ତି ହିଁ ସେ ଗଛଟାକୁ ବଢ଼ଉଛି ନା। ସେ ଉତ୍ତାପ ଶକ୍ତି ହେଉ, ଆଲୋକ ଶକ୍ତି ହେଉ, ହଁ, ୱିଣ୍ଡ ଏନର୍ଜି ବା ୱିଣ୍ଡ ପାୱାର ହେଉ ବା ବାୟୁ ଶକ୍ତି ହେଉ, ଜଳ ଶକ୍ତି ହେଉ, କ'ଣ କ'ଣ ଶକ୍ତି ହେଇକିରି ସେ ଛୋଟିଆ ଚାରାଟା 1 ଗ୍ରାମର କି 2 ଗ୍ରାମର ହେଇଥିଲା, ଏବେ 2 କୁଇଣ୍ଟାଲର କାଠ ହେଲାଣି। ସବୁ ଶକ୍ତି ହିଁ ଏଇଭଳି ଭାବରେ ରୂପାନ୍ତରିତ ହେଉଛି, କିନ୍ତୁ ଆମେ ଗୋଟେ ଜାଣିପାରୁନୁ। ସେ କେତେବେଳେ ଦେଖିଲା ବେଳକୁ ହେଉଛି ଏକା, ଚାଲିଛି ଏକା, ସବୁବେଳେ ଚାଲିଛି ରୂପାନ୍ତରଣ କ୍ରିୟା। ଶକ୍ତିର ପ୍ରବାହ ଅନବରତ ଚାଲିଛି, କେତେବେଳେ ନନଷ୍ଟପ୍ ବେସିସ୍ରେ ଚାଲିଛି। ଯେମିତି ଗୋଟା ଅଣୁ ଭିତରେ ଇଲେକ୍ଟ୍ରନ୍ ଗୁଡ଼ାକ ଅନବରତ ଘୁରୁଛି, ସେ କେବେ ନେଭର ଆଟ୍ ରେଷ୍ଟ, ତାକୁ ସେ କେତେବେଳେ ତାର ବିଶ୍ରାମ ନାହିଁ। ଅଣୁ ଭିତରେ ଇଲେକ୍ଟ୍ରନ୍ ଗୁଡ଼ାକ ଘୁରୁଛି ଏକା, ହାଇ ସ୍ପିଡ଼ରେ ଘୁରୁଛି ଏବଂ ଗୋଟିଏ ବସ୍ତୁରୁ ଆଉ ଗୋଟିଏ ବସ୍ତୁରେ ରୂପାନ୍ତରିତ ହେଉଛି ଏ ପ୍ରୋସେସ୍ରେ। ତେଣୁ ଏ ପରିବର୍ତ୍ତନ କ୍ରିୟା ସବୁବେଳେ ଚାଲିଛି। ଆଉ ପରିବର୍ତ୍ତନ କ'ଣ କି? ପରିବର୍ତ୍ତନ ହେଉଛି ଶକ୍ତିର ରୂପାନ୍ତର ଏକା, ସେ ଗୋଟେ କ୍ରିୟା ପ୍ରବାହ ଶକ୍ତିର। ତାମାନେ ଶକ୍ତି ହିଁ ଭିନ୍ନ ଭିନ୍ନ ରୂପରେ ସେ ପ୍ରକାଶ ପାଉଛି, ଶକ୍ତି ହିଁ ଭିନ୍ନ କ୍ରିୟା ମଧ୍ୟ ପ୍ରକାଶ ପାଉଛି। ସେଇ ସକାଶେ ସେତେବେଳେ କୁହାଯାଏ, ଆପଣମାନେ ସବୁ ଜାଣିଛନ୍ତି ଏ କଥା, ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି। ତେଣୁ ଯେଉଁ ଶକ୍ତି ବୋଲି କହୁଛେ, ଆମ ଜ୍ଞାନ ମଧ୍ୟ ଗୋଟେ ଶକ୍ତି କି ନାହିଁ? ସବୁଠାରୁ ବଡ଼ ଶକ୍ତି ବୋଲି କହିବା। ଜ୍ଞାନ ଶକ୍ତି ହେଉଛି ସବୁଠାରୁ ବଡ଼ ଶକ୍ତି। କାହିଁକି ସବୁଠାରୁ ବଡ଼ ଶକ୍ତି ନା, ଯେତେ ପ୍ରକାରର ଶକ୍ତି ପ୍ରକାଶ ପାଉଛି ଦୁନିଆରେ, ଯେତେ ପ୍ରକାରର ଶକ୍ତି ପ୍ରକାଶ ପାଉଛି, ସବୁ ତ ଜ୍ଞାନ ଶକ୍ତି ଦ୍ୱାରା ପ୍ରଥମେ ଜାଣିଲୁ ନା। ପ୍ରଥମେ ତାକୁ ଚିହ୍ନଟ କଲୁ ଜ୍ଞାନ ଶକ୍ତି ଦ୍ୱାରା, ତାକୁ ନିୟନ୍ତ୍ରଣ କଲୁ, କଣ୍ଟ୍ରୋଲ କଲୁ ତାକୁ, ତାପରେ ତାକୁ ୟୁଟିଲାଇଜ କଲୁ।
ବାୟୁ ଆଖିକି ଦେଖାଯାଏନି, ଉଦାହରଣଟିଏ, ବାୟୁ ଆଖିକି ଦେଖାଯାଏନି, କିନ୍ତୁ ତାକୁ ପୁଣି ଗୁରୁଙ୍କର ଉଦାହରଣ ଦିଏ, ତାକୁ ପୁଣି ଆମର ବୁଦ୍ଧି ବଳରେ ବା ଜ୍ଞାନ ବଳରେ ସେ ବାୟୁକୁ ସାଇକେଲ ପମ୍ପ ଭିତରେ ଭର୍ତ୍ତି କରି ତାକୁ ପୁଣି ସାଇକେଲ ଟ୍ୟୁବ୍ ଭିତରେ ଭର୍ତ୍ତି କରିକି ତାକୁ ସାଇକେଲ ଚଲାଉଛୁ, ନାଇଁ କି? ବାୟୁକୁ ବ୍ୟବହାର କରୁଛୁ, ପବନଟାକୁ ଆମେ ସାଇକେଲ ଟ୍ୟୁବ୍ରେ ପୂରେଇକି ତାକୁ ବ୍ୟବହାର କରିକି ସାଇକେଲ ଚଲେଇକି ଯାଉଛୁ ବା ମୋଟର ସାଇକେଲ କାରରେ ଚଲେଇ ଯାଉଛୁ। ତେଣୁ ଜ୍ଞାନ ସିଏ ମଧ୍ୟ ଜ୍ଞାନ, ଶକ୍ତି ମଧ୍ୟ। ବିନା ଚେତନାର ଶକ୍ତି କିଛି ନାହିଁ, ନହେଲେ ଅସୁବିଧା ହେଇଯାନ୍ତା। ଯେଉଁ ଶକ୍ତି ବୋଲି ଆମେ କହୁଛେ ସେ ଜଷ୍ଟ ଜଡ଼ ଶକ୍ତି ନୁହଁ, ସେ ଚେତନା ଶକ୍ତି। ତାକୁ ବୁଝୁଛୁ ପୁଣି ଜ୍ଞାନ ଦ୍ୱାରା, ଜ୍ଞାନ ମଧ୍ୟ ଚେତନା, ନାଇଁ କି? ଆଉ ସେ ଜ୍ଞାନ ମଧ୍ୟ ଗୁରୁ। କଥାଟା ଟିକେ ଦେଖନ୍ତୁ, ଯାହା ପ୍ରକାଶ ପାଉଛି ସେଠି ମଧ୍ୟ ଜ୍ଞାନ ପ୍ରକାଶ ପାଉଛି, ଜ୍ଞାନ ଦ୍ୱାରା ଭଗବାନ ପ୍ରକାଶିତ ହୁଅନ୍ତି। ଯାହା ପ୍ରକାଶ ପାଉଛି ସେଠି ମଧ୍ୟ ଜ୍ଞାନ ପ୍ରକାଶିତ ହେଉଛି ବା ଗୁରୁ ପ୍ରକାଶିତ ହେଉଛନ୍ତି। ଆଉ ଯିଏ ଦେଖୁଛି ସିଏ ମଧ୍ୟ ଅନୁଭବ କରୁଛି, ସିଏ ମଧ୍ୟ ଜ୍ଞାନ ଦ୍ୱାରା ଦେଖୁଛି। ଆଖି ଦ୍ୱାରା ଦେଖୁଛେ ନା ଜ୍ଞାନ ଦ୍ୱାରା ଦେଖୁଛେ? ଆଖି ଥାଇକିରି ମଧ୍ୟ ଲୋକ ଦେଖିପାରୁନାହାନ୍ତି ନା। ଯଦି ହୋସ ନଥିବ ଆମେ କିଛି ଦେଖିପାରିବା ନାହିଁ ନା। ଯଦି ଆମେ ହୋସ ନଥିବା, ଆଖି ଥିବ କିନ୍ତୁ ଆମର ହୋସ ନଥିବ ବା ଜ୍ଞାନ ନଥିବ। ହୋସ ମାନେ ତ ଜ୍ଞାନ, ସିଏ ଗୋଟେ ଅବସ୍ଥା, ଗୋଟେ ଅବସ୍ଥାରେ ତାକୁ କହୁଛୁ ହୋସ ବା ଆମେ ଚେତା ଅଛୁ, ଚେତନା। ଆମେ ଅଚେତ ହେଇଯିବା, ଆମ ଯଦି ହୋସ ବୁଡ଼ିଯାଏ, ଯେଉଁଟାକି ଆମ ହାତର କଥା ନୁହଁ, କେତେବେଳେ କିଏ ବି କ'ଣ ବେହୋସ ହେଇଯାଆନ୍ତି, ନାଇଁ କି? ପୁଣି ମୁହଁରେ ପାଣି ଫାଣି ଛାଟିଲେ ସେ ହୋସ ଫେରି ଆସେ। ହୋସ ନଥିବ ତା ଆଖି କେଉଁ କାମକୁ ଆସିବ, କାନ କେଉଁ କାମକୁ ଆସିବ? ଆକ୍ଚୁଆଲି ଆମ ଭିତରେ ସେ ଚେତନା ଶକ୍ତି ଥିବା ଯୋଗୁଁ ଆମ ଦୃଷ୍ଟି ଶକ୍ତି କ୍ରିୟାଶୀଳ ହେଉଛି। ଆଖିରେ ଯେଉଁ କ୍ରିୟା ଚାଲିଛି ସେ କ୍ରିୟା ଚାଲିଛି କେବଳ ଚେତନା ଥିବା ଯୋଗୁଁ। ଜଡ଼ କ'ଣ ଦେଖିପାରିବ ନା କ'ଣ? ନା ମୃତ୍ୟୁ ପରେ କ'ଣ କିଏ ଦେଖିପାରୁଛି? ସେ ଆଖି ଅଛି, କାନ ଅଛି, ସବୁ ଅଛି, ସେ ଦେଖିପାରୁନି। ତା ଭିତରେ ପ୍ରାଣ ନାହିଁ, ସେ ଶକ୍ତି ନାହିଁ, ଯେଉଁ ଶକ୍ତି ଦ୍ୱାରା ସେ ଦେଖିପାରନ୍ତା। ଯେଉଁ ହୋସ ଥିବା ଯୋଗୁଁ ଆମେ ପରସ୍ପରକୁ ଚିହ୍ନି ପାରୁଛୁ। ପରସ୍ପରକୁ ଚିହ୍ନୁଛେ କେମିତି? ହୋସ ଅଛି ବୋଲି ନା। ସ୍ୱାମୀ ସ୍ତ୍ରୀକୁ ଚିହ୍ନୁଛି କେମିତି? ମାଆଟା ତା ପୁଅକୁ ଚିହ୍ନୁଛି କେମିତି? ସେଇ ଜ୍ଞାନ ପ୍ରକାଶ ପାଉଛି ବୋଲି ନା। ସେଠି ମଧ୍ୟ ଜ୍ଞାନ ପ୍ରକାଶ ପାଉଛି, ସେଠି ମଧ୍ୟ ଗୁରୁ ପ୍ରକାଶ ପାଉଛନ୍ତି, ନାଇଁ? ତାମାନେ ଏଠି ଦେଖିଲା ଲୋକ ମଧ୍ୟ ଗୁରୁ, ଏଠି ଜ୍ଞାନ ପ୍ରକାଶ ପାଉଛି, ଯାହା ପ୍ରକାଶ ପାଉଛି ସେ ମଧ୍ୟ ଗୁରୁ। ଏମିତି ଏକ ଅଦ୍ଭୁତ ପାଠ ଇଏ। ତେଣୁ ଗୁରୁ ସର୍ବତ୍ର ପ୍ରକାଶ ପାଉଛନ୍ତି, କେଉଁଠି ଜ୍ଞାନ ଭାବରେ, କେଉଁଠି ଚେତନା ଭାବରେ, କେଉଁଠି ହୋସ ଭାବରେ, କେଉଁଠି ବଳ ଭାବରେ, କେଉଁଠି ମନ ଭାବରେ, କେଉଁଠି ଇନ୍ଦ୍ରିୟ ଭାବରେ। ସେ ଗୁରୁ କ'ଣ କହୁଛନ୍ତି ଅମୃତ ବିନ୍ଦୁରେ? ଏପରି କିଏ ଅଛନ୍ତି ଯେ ନିଜକୁ ନିଜେ ପ୍ରକାଶ କରନ୍ତି? କାଲି ବୋଧେ ବାକ୍ୟଟା ଆଲୋଚନା ହେଉଥିଲା କିଛି। ଏପରି କିଏ ଅଛନ୍ତି ଯେ ନିଜକୁ ନିଜେ ପ୍ରକାଶ କରନ୍ତି, ନିଜକୁ ନିଜେ ନିୟନ୍ତ୍ରଣ କରନ୍ତି, ଯେ ନିଜର ନିଜେ ପରିଚୟ ପ୍ରଦାନ କରନ୍ତି, ନିଜକୁ ନିଜେ ପ୍ରକାଶ କରନ୍ତି। ନିଜକୁ ନିଜେ ପ୍ରକାଶ କରିବେ ନାହିଁ ତ ଆଉ କିଏ ଅଛି ପ୍ରକାଶ କରିବା ପାଇଁ? ଭଗବାନ ଜ୍ଞାନ ଦ୍ୱାରା ପ୍ରକାଶିତ ହୁଅନ୍ତି, ନିଜକୁ ପ୍ରକାଶ କରନ୍ତି। ତା ଅର୍ଥ ହେଲା ଭଗବାନ ଜ୍ଞାନ ଦ୍ୱାରା ନିଜକୁ ନିଜେ ପ୍ରକାଶ କରନ୍ତି। ଜ୍ଞାନ ମାନେ ଗୁରୁ, ଏ କଥା ମଧ୍ୟ ଗୁରୁ ସ୍ପଷ୍ଟ କରିଦେଇଛନ୍ତି। ସେ ନିଜକୁ ନିଜେ ପ୍ରକାଶ କରନ୍ତି କାରଣ ସେ ହେଉଛନ୍ତି ନିରାଧାର, ଆଉ କାହାକୁ ଆଧାର କରନ୍ତି ନାହିଁ, ସେ ନିଜେ ନିଜେ ହିଁ ପ୍ରକାଶ ପାଆନ୍ତି। ମୁଁ ଉଠିବା ପାଇଁ ମୋତେ ହୁଏତ ଯୋଡ଼ିଏ ଲୋକ ଦରକାର, ମୁଁ ଯଦି ଉଠି ପାରୁନଥିବି ମୋତେ ଦୁଇଟା ଲୋକ ଦରକାର ହାତ ଧରି ଉଠେଇବା ପାଇଁ। ଇଏ ହେଲା ମୁଁ କାହାକୁ ଆଧାର କରିକିରି କାହାର ଅବଲମ୍ବନରେ ଉଠୁଛି, କିନ୍ତୁ ସେ ତ ନିଜେ ନିଜେ ପ୍ରକାଶ ପାଇଯାଆନ୍ତି। ଫୁଲ ଯେମିତି ନିଜେ ନିଜେ ଫୁଟି ଯାଉଛି, ନାଇଁ? ତାକୁ ଫୁଟାଯାଏ କି? ସକାଳେ ଯେଉଁ କଢ଼ଟା ହେଇଥାଏ ସେ ଆପେ ଆପେ ବିକଶିତ ହୁଏ ଫୁଲ। ତ ନିଜକୁ ନିଜେ ସେ ପ୍ରକାଶ କରନ୍ତି, ନିଜକୁ ନିଜେ ନିୟନ୍ତ୍ରଣ କରୁଛନ୍ତି, ନିଜର ନିଜେ ପରିଚୟ ପ୍ରଦାନ କରୁଛନ୍ତି। ଏଇ କଥାଟା ଟିକେ ବୁଝିବାଟା କଷ୍ଟ ଆମକୁ, ନାଇଁ? ନିଜର ନିଜେ ପରିଚୟ କେମିତି ପ୍ରଦାନ କରୁଛନ୍ତି? ଆମର ପରିଚୟ କହିଲା ମାନେ ଆମେ ଭାବୁଛୁ ଆଧାର କାର୍ଡ଼ ବା ଭୋଟର ID card ସବୁ ଇଏ। ଭଗବାନ କ'ଣ ତାଙ୍କ ପରିଚୟ କେତେବେଳେ ଦେଉଛନ୍ତି ତାକୁ ଟିକେ ବୁଝିବା କଥା ତ। ଆଉ ନିଶ୍ଚିତ ଭାବରେ ଡାଉଟ୍ ଥିବ ଯେ ନିଜକୁ ନିଜେ ନିଜର ପରିଚୟ ସେ ପ୍ରଦାନ କରନ୍ତି। ନିଜର ନିଜେ ପରିଚୟ ପ୍ରଦାନ କରନ୍ତି ମାନେ ଏମିତିଆ ବୁଝିବା, ସେଠି ଭୋଟର ID କି ଆଧାର କାର୍ଡ଼ କଥା କୁହାହେଉନି।
ବା ସେ ନିଜେ ID card ଦେଖାଉଛନ୍ତି, ପରିଚୟ ପ୍ରଦାନ କରୁଛନ୍ତି, ସେମିତି ନୁହଁ। ସିଏ ପ୍ରକାଶ ପାଉଛନ୍ତି ବୋଲି ଆମେ ତ ଜାଣିବା ଦରକାର ନା। ଯେଉଁ କଥା କୁହାଯାଏ, ତୁଳସୀ ଦୁଇ ପତ୍ରରୁ ବାସେ, ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ପତ୍ରଟାକୁ ତୁଳସୀ ପତ୍ର ବୋଲି କେମିତି ଜାଣିବା? ଜାଣୁଛେ କେମିତି? ନା ସେ ବାସେ, ତା ବାସନାରୁ ଆମେ ଜାଣିପାରୁଛେ ନାଇଁ କି? ଆଉ ସେ ନିଜର ନିଜେ ପରିଚୟ ଦେଲେ ନାଇଁ କି? ତୁଳସୀ ବାସନା ହେଲା ମାନେ ଆମେ ବଳେ କହିବା, ଏଠି ନ ଦେଖିକିରି ମଧ୍ୟ କହିବା ଏଠି ତୁଳସୀ ପତ୍ର ଅଛି ନାଇଁ କି, ଏଠି ମଲ୍ଲି ଫୁଲ ଅଛି, ଏଠି ଗୋଲାପ ଫୁଲ ଅଛି। ସେ ତ ଆପେ ଆପେ ବାସୁଛି ଏକା, ତାକୁ ତ କିଏ ବାସନା ଭର୍ତ୍ତି କରିନି। ସେ ଆପେ ଆପେ ଫୁଟିଲା, ଆପେ ଆପେ ବାସିଲା, ଆମେ ଆପେ ଆପେ। ଆଚ୍ଛା, ତାକୁ ପୁଣି ତାଙ୍କ ପ୍ରକାଶକୁ ଦେଖିବା ପାଇଁ ତ ଲୋକ ଦରକାର ନା, ନହେଲେ ଏତେ ରଙ୍ଗରେ ସଜେଇ ହେଇଛନ୍ତି। ଆଜି ଗୋଟେ ଗୀତ ବୋଲା ହେଉଥିଲା, କେତେ ରୂପରେ କେତେ ରଙ୍ଗରେ ତମେ ସଜେଇ ହେଇଛ, ଏମିତି ସବୁ ଗୋଟେ ନୀତି, ନୂଆ ନୂଆ ଫୁଲ ଫୁଟୁଛି। ସେ ଯଦି ଏତେ କଥା ହେଉଛି, ଏତେ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି, ତାକୁ କିଏ ଦେଖିବା ଲୋକ ଦରକାର ତ। ଏତେ ସୁନ୍ଦର ବାସନା ଶୁଙ୍ଘିବା ଜିନିଷ କିଛି ଦରକାର। ଆଉ ଶୁଙ୍ଘିବା ପାଇଁ ଆମ ପାଖରେ ନାକର ବ୍ୟବସ୍ଥା କରିଦେଇଛନ୍ତି ନା ନାହିଁ? ଦେଖିବା ପାଇଁ ଆଖିର ବ୍ୟବସ୍ଥା କରିଦେଇଛନ୍ତି ନା ନାହିଁ? ଯଦି ଆଖି ନଥାନ୍ତା, ଶୁଙ୍ଘିବାର କ୍ଷମତା ନଥାନ୍ତା, ଗୋଲାପ କେତେ ବାସୁଛି ବାସୁ, ଆମର କ'ଣ ଯାଏ ଆସେ ନା, କାହାର କ'ଣ ହେଇଯାଉଛି ନାଇଁ? ତେଣୁ ଗୋଲାପ ବାସନା ହେଉଛି, ମଲ୍ଲି ଫୁଲ ବାସନା ହେଉଛି, ଶୁଙ୍ଘିବା ପାଇଁ, ତାକୁ ଟଚ୍ କରି ଜାଣିବା ପାଇଁ, ଦେଖିବା ପାଇଁ ଇଏ ବ୍ୟବସ୍ଥା ମଧ୍ୟ ସେ ଆମ ପାଖରେ କରିଦେଇଛନ୍ତି। ତାମାନେ ସେ ନିଜକୁ ନିଜେ ପ୍ରକାଶ କରୁଛନ୍ତି, ନିଜର ନିଜେ ପରିଚୟ ପ୍ରଦାନ କରୁଛନ୍ତି। ଆଉ ଗୋଟେ କଥା କହିବି, ଇଏ ତ ତୁଳସୀ ପତ୍ର ଗୋଲାପ କଥା ହେଲା, ବାଇଡଙ୍କ ବିଛୁଆତି କେମିତି ନିଜର ନିଜେ ପରିଚୟ ପ୍ରଦାନ କରେ ଆପଣ ସବୁ ଜାଣିଛନ୍ତି? ବାଇଡଙ୍କ ବିଛୁଆତି ବୋଲି କେମିତି ଜାଣିବ? ଜଣା ପଡ଼ିଯିବ ଏକା। ତାମାନେ ଏମିତି ଗୁଣ ସବୁ ଦେଇଛନ୍ତି, ତା ଭିତରେ ଖଞ୍ଜିଛନ୍ତି ସବୁ ଗୋଟିଏ ଗୋଟିଏ ଦ୍ରବ୍ୟରେ ଗୋଟିଏ ଗୋଟିଏ ଜିନିଷ ଖଞ୍ଜିଛନ୍ତି, ତମେ ବଳେ ଜାଣିଯିବ ଯେ ଇଏ ବାଇଡଙ୍କ ବୋଲି। ଭୁଲିବ ନାହିଁ ମଧ୍ୟ, ସେ ଜାଗାକୁ ଆଉ ଦିନେ ବି ଯିବନି ନାଇଁ। ବାଇଡଙ୍କ କହନ୍ତି ନା ଆଉ କ'ଣ କହନ୍ତି? ବାଇଡଙ୍କ ନା ବିଛୁଆତି ଅଲଗା, ବାଇଡଙ୍କ ଅଲଗା ନା। ବାଇଡଙ୍କ ଆହୁରି ଡେଞ୍ଜରସ୍ ହେଲା କି? ତେନ୍ତୁଳି କେମିତି ଜାଣିବ ଏଇଟା ତେନ୍ତୁଳି ବୋଲି? ଏ ତା ଭିତରେ ସେ ଟ୍ରିକ୍ ରଖିଛନ୍ତି ଏକା। ତେନ୍ତୁଳିଟା କ'ଣ ରସଗୋଲା ଭଳିଆ ଲାଗିବ କି? ରସଗୋଲା ଖାଇଲେ ରସଗୋଲା ଭଳିଆ ଲାଗିବ, ତେନ୍ତୁଳିର ଟେଷ୍ଟ ଅଲଗା। ଜିଭ ଅଛି ତାକୁ ଗ୍ରହଣ କରିବା ପାଇଁ, ଜିଭରେ ଟିକେ ମାରିଦେଲେ ସେ କହିବ ଏଇଟା ତେନ୍ତୁଳି, ଏଇଟା ଖଟା, ଏଇଟା ହେଉଛି ପିତା, ଏଇଟା ଆଖୁ, ଏଇଟା ତ ଆଖୁ, ଆମେ କେମିତି ବାରି ଦେଉଛେ? ସେ ସେମିତିଆ ଗୁଣ ସବୁ ଭର୍ତ୍ତି କରିଛନ୍ତି। ତାଙ୍କର ଆଇଡେଣ୍ଟିଟି ସିଏ, ତାଙ୍କର ଭିଜିଟିଂ କାର୍ଡ଼ ସିଏ। ସେ ଯେଉଁ ଟେଷ୍ଟ ପ୍ରକାଶ ପାଉଛି ବିଭିନ୍ନ ଜିନିଷରେ, ବିଭିନ୍ନ ପ୍ରକାର ଦ୍ରବ୍ୟରେ, ରୂପ ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ଗୁଣ, ଆଉ ସେଇଥିରେ ତାଙ୍କ ପରିଚୟ ହେଇଗଲା। ଆଉ ତାକୁ ଗ୍ରହଣ କରିବା ପାଇଁ ସେ ଯେଉଁ ଜିନିଷଟା ଯାହା ପ୍ରକାଶ ପାଉଛି ତାକୁ ଜାଣିବା ପାଇଁ ମଧ୍ୟ ଆମର ଇନ୍ଦ୍ରିୟମାନେ ରହିଛନ୍ତି। ଏମିତି ଭାବରେ ତାଙ୍କ ଲୀଳା ଖେଳା ଚାଲିଛି। ସିଏ କିନ୍ତୁ ନିଜେ ହିଁ ଏଇଭଳି ଭାବରେ ସବୁ ପ୍ରକାଶ ପାଉଛନ୍ତି, ଫୁଲ ଭାବରେ, ଫୁଲର ଗନ୍ଧ ଭାବରେ, ଏଠି ଆମର ନାସିକା ଭାବରେ, ଆଘ୍ରାଣ ଶକ୍ତି ଭାବରେ। ବୁଝିପାରିଲେ କଥା? ଇଏ ହେଉଛି ଅଦ୍ୱୈତ ସିଦ୍ଧାନ୍ତ। କ'ଣ ପ୍ରକାଶ ପାଉଛି ନା ଗୋଲାପ ଭାବରେ ପ୍ରକାଶ ପାଇଲେ, ସୁନ୍ଦର ସୁନ୍ଦରିଆ ରଙ୍ଗରେ ପ୍ରକାଶ ପାଇଲେ, କଳା ଗୋଲାପ, ହଳଦିଆ ଗୋଲାପ, ଧଳା ଗୋଲାପ, ପିଙ୍କ ଗୋଲାପ, ରେଡ୍ ଗୋଲାପ, ସବୁ ବିଭିନ୍ନ ଗୋଲାପ ପ୍ରକାଶ ପାଇଲେ। ତାକୁ ଦେଖିବା ପାଇଁ ମଧ୍ୟ ଆଖି, ବହୁତ ଆଖି ଅଛି। ବାସନା ଆପେ ଆପେ ବାସନା କ'ଣ ବାହାରୁଛି ଏକା, ଆମେ ଜାଣିନୁ କିନ୍ତୁ ବାସୁଛି। ତେଣୁ ସେ ବାସନାରୁ ଆମେ ଜାଣିପାରୁଛେ। ଚାଉଳକୁ ଯଦି ଚୁଲିରେ ବସେଇଦେବ କିଛି ବାସିବ ନାହିଁ, ଭାତ ହେଇଗଲେ ସେ ବାସେ ନା ନାହିଁ, ଡାଲି ସିଝିଗଲେ ବାସିବ କି ନାହିଁ? ସବୁ ତାର ସବୁ ବିଭିନ୍ନ ପ୍ରକାର ସିଷ୍ଟମ୍ ରହିଛି, ଭଗବାନଙ୍କ ଦ୍ୱାରା ଡିଜାଇନ୍ ହେଇଛି ଏମିତି, ନହେଲେ ବହୁତ କନଫ୍ୟୁଜନ୍ ହେଇଯାନ୍ତା, ବହୁତ ଗଣ୍ଡଗୋଳିଆ ହେଇଯାନ୍ତା ନାଇଁ। ସେ ତ ନିଜେ ପରିଚୟ ପ୍ରଦାନ କରିବ। ବଣରେ ଯାଉଥିବ, ପଣସ ଯଦି ପାଚିଥିବ ବଣରେ ଜଣାପଡ଼ିବ ନାହିଁ ବା ପଣସ ପାଚିଛି ବୋଲି। ଗଛରେ ଫୁଲ ଫୁଟିଛି, ଗୋଟେ ବାସନା ହେଉଛି, ଏଠି କିଛି ବଣ ମଲ୍ଲି ବୋଧେ ଫୁଟିଛି, ପଣସ ପାଚିଛି, ହଁ, ସେସବୁ ଜଣାପଡ଼ିଯିବ ଏକା। ସେ ଏମିତି ସ୍ୱତନ୍ତ୍ରତା, ସେଇ ସକାଶେ ବୈଚିତ୍ର୍ୟପୂର୍ଣ୍ଣ ବିଚିତ୍ରତା ଭରି ରହିଛି। ଆମ୍ବର ଟେଷ୍ଟ ଅଲଗା, ତା କଦଳୀର ଟେଷ୍ଟ ଅଲଗା, ତା ଟେଷ୍ଟ ଅଲଗା। ତାକୁ ଚାଖିବା ପାଇଁ, ତାକୁ ଦେଖିବା ପାଇଁ, ତାକୁ ଛୁଇଁକିରି ଜାଣିବା ପାଇଁ ଇଏ ସବୁର ମଧ୍ୟ ବ୍ୟବସ୍ଥା କରିଦେଇଛନ୍ତି। ତେଣୁ ଆମେ ସବୁ ଯେହେତୁ ଏଇ ରୂପ ଗୁଣ ସହିତ ଆମର ସମ୍ପର୍କ, ନିବିଡ଼ ସମ୍ପର୍କ ରହିଛି, ପାଞ୍ଚଟା ଏକ ଇନ୍ଦ୍ରିୟ ପାଇଁ ସବୁ ବିଭିନ୍ନ ପ୍ରକାର ବିଷୟବସ୍ତୁ ରହିଛି, ଯାହାଦ୍ୱାରା ଆମେ ଜାଣିପାରୁଛୁ। ନହେଲେ ତାଙ୍କ ପ୍ରକାଶକୁ ତ ଆମେ ଜାଣିପାରନ୍ତେ ନାହିଁ ନା। ଆମର ଯଦି ଇନ୍ଦ୍ରିୟମାନେ କାର୍ଯ୍ୟକ୍ଷମ ନ ହୋଇଥାନ୍ତେ, ତାଙ୍କ ଯେତେ ଯାହା ପ୍ରକାଶ ପାଆନ୍ତୁ, ତାଙ୍କ ପ୍ରକାଶକୁ କେମିତି ଜାଣିବା? କି ଜାଣିବାର ଉପାୟ ନାହିଁ ଏକା। ତେଣୁ ଇଏ ସବୁ ଯାହା ଯେଉଁ ବିଷୟ ଆଲୋଚନାରେ ସବୁ ଗୁରୁ ଶକ୍ତି ଦ୍ୱାରା। ଆଉ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଗୁରୁ ଶକ୍ତି କଥା ପ୍ରକୃତ ଯେତେ କହିଲେ ମଧ୍ୟ ଇନକମ୍ପ୍ଲିଟ୍। ସେଇ ସକାଶେ ଗୁରୁ ଶକ୍ତି ବା ଏଇ ବିଷୟ ସବୁ, ସନାତନ ଧର୍ମ ଏମିତିଆ ବିଷୟ ସବୁ କହିଲା ବେଳେ ଫାଙ୍କା ଫାଙ୍କା ଲାଗେ, ଡର ଡର ମଧ୍ୟ ଲାଗେ। ଆଉ କାହିଁକିନା ଯେତେ ଯାହା କହିବ ମଧ୍ୟ ସେ ସରିବନି। ଆମେ କେଉଁଠୁ ଗୋଟେ ପାର୍ଟ, କେଉଁଠୁ ଗୋଟେ ଜିନିଷ ଟିକେ କହିବା, ଘଣ୍ଟାଏ ଭିତରେ କେଉଁଠି ଟିକେ ହେଇଥିବ। ଦେଖିଲା ଗୁରୁ ଶକ୍ତି ବହୁତ ବାକି ରହିଲାଣି, ଆହୁରି କିଛି ବାକି ରହିଲାଣି, ଅତୀତ ରହିଲାଣି, ବର୍ତ୍ତମାନ ରହିଲାଣି, ଭବିଷ୍ୟତ ରହିଲାଣି, ନାଇଁ ସ୍ଥୂଳ ରାଜ୍ୟ ରହିଲାଣି, ସୂକ୍ଷ୍ମ ରାଜ୍ୟ ରହିଲାଣି, କାରଣ ରାଜ୍ୟ ରହିଲାଣି, ସାମୟିକ ସତ୍ୟ ରହିଲାଣି, ଆଂଶିକ ସତ୍ୟ ରହିଲାଣି, ସତ୍ୟ ପରମ ସତ୍ୟ, କେତେ କ'ଣ କଥା। ଆଉ ଗୁରୁ ଶକ୍ତି ତ ସବୁଠି ଅଛି, ସବୁଠି ପ୍ରକାଶ ପାଉଛି ନାଇଁ। ସେ ଶକ୍ତି ଏକା। ଆମେ ହେଉଛେ ଶକ୍ତି ଅଲଗା, ଗୁରୁ ଶକ୍ତି ଅଲଗା, ମାତୃଶକ୍ତି ଅଲଗା, ଏସବୁ ସେ ଶକ୍ତି ଏକା। ସେ ସକାଶେ ବେଳେବେଳେ ତାଙ୍କୁ ଏଇ ଯେଉଁ ମୋ ଦୁର୍ଗାଙ୍କର ଦୁର୍ଗା ସପ୍ତଶତୀରେ ଯେଉଁ ପ୍ରାର୍ଥନା ସବୁ ବୋଲାଯାଇଛି, ୟା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଲଜ୍ଜାରୂପେଣ ସଂସ୍ଥିତା, କ୍ଷୁଧାରୂପେଣ ସଂସ୍ଥିତା, ଆଉ ତୃଷ୍ଣା ରୂପେଣ ସଂସ୍ଥିତା, କାନ୍ତି ରୂପେଣ ସଂସ୍ଥିତା, ଶାନ୍ତି ରୂପେଣ ସଂସ୍ଥିତା, ଭ୍ରାନ୍ତି ରୂପେଣ ସଂସ୍ଥିତା। ଇଏ ସେ ଶକ୍ତି ମଧ୍ୟ, ଇଏ ସବୁ ଶକ୍ତିର ଖେଳ ଏକା। ଶକ୍ତି ଏଇଭଳି ଭାବରେ ପ୍ରକାଶ ପାଉଛି ସବୁ। ଇଏ ତ ମୁଁ କେତୋଟା ଉଦାହରଣ ଦେଉଛି। ତେଣୁ ଶକ୍ତି ଏଇଭଳି ଭାବରେ ସବୁ ପ୍ରକାଶ ପାଉଛି। ଆଉ କେଉଁ ବିଷୟରେ ଆମେ ଆଲୋଚନା କରିବା? ତେଣୁ ସବୁଠି ଗୁରୁ ଶକ୍ତି ହିଁ ପ୍ରକାଶ ପାଉଛି। ସାରାଂଶ ଭାବରେ ଯଦି କିଛି ଦେଖିବା, ଗୋଟେ କମନ୍ ଆଇଟମ୍ କ'ଣ ଅଛି ନା ଗୁରୁ ଶକ୍ତି। ସେ ପୁଣି ଚୈତନ୍ୟ ଶକ୍ତି ଏକା, ଚେତନା ସହିତ ଶକ୍ତି, କିଛି ଜଡ଼ ଶକ୍ତି ନୁହଁ। ନହେଲେ ଏ ସୃଷ୍ଟିଟା କେମିତି ଏମିତି ଭାବରେ ସଜେଇ ହେଇଥାନ୍ତା? ଗ୍ରହ ନକ୍ଷତ୍ର ଗୁଡ଼ା ସବୁବେଳେ ବାଡ଼େଇ ହେଇଯାଇଥାନ୍ତା ନା। ମୁଁ ଧରନ୍ତୁ ଆମେ ଲେଖିବା ଗୋଟେ welcome ବୋଲି ଲେଖିବା, welcome ପାଇଁ କ'ଣ ଲେଖିବାକୁ ହେଲେ କ'ଣ ଦରକାର? ଯଦି ମୁରୁଜରେ ଲେଖିବା, କ'ଣ ମୁରୁଜ ଗୁଡ଼ା ଖାଲି ଫିଙ୍ଗିଦେଲେ ସେ welcome ବୋଲି ଲେଖି ହେଇଯିବ କି? ଆମେ ମୁରୁଜ ବିଭିନ୍ନ ରଙ୍ଗର ମୁରୁଜ ନେଇକିରି ବା ଗୋଡ଼ି ମାଟି କ'ଣ ସବୁ ନେଇକିରି, ମାଳି ବା ଆଉ କିଛି ନେଇକିରି ବା ଥର୍ମୋକୋଲ ଟାଇପ୍ର କିଛି କରିବା, ତାକୁ ପକେଇଦେବା। ପଡ଼ିଥିଲେ କ'ଣ ସେ ଆପେ ଆପେ welcome ବୋଲି ଲେଖି ହେଇଯିବ କି? ସଜାଡ଼ି ହେଇଯିବ କି? ତାକୁ ଗୋଟେ ଚୈତନ୍ୟ ଶକ୍ତି ଦରକାର ନା ତାକୁ ସଜେଇବା ପାଇଁ, ଖଞ୍ଜିବା ପାଇଁ। ଆପେ ଆପେ କ'ଣ କେଉଁ ଜିନିଷ ଖଞ୍ଜି ହେଇଯିବ? ସଜାଡ଼ି ହେଇକିରି ଆପେ ଆପେ ଚୈତନ୍ୟ ଶକ୍ତିର ଯଦି ଉପସ୍ଥିତି ନ ରହିବ, ସେ କ'ଣ ଆପେ ଆପେ ସଜାଡ଼ି ହେଇଯିବ? ଏ ସୃଷ୍ଟିଟା କ'ଣ ଆପେ ଆପେ ସଜାଡ଼ି ହେଇଯାଇଛି? ମକାରେ କ'ଣ ସେ ମକା ମଞ୍ଜି ଗୁଡ଼ାକ ଆପେ ଆପେ ସଜାଡ଼ି ହେଇଯାଇଛି? ଲେମ୍ବୁ ଭିତରେ କ'ଣ ସେ ଲେମ୍ବୁ ଦାନା ଭିତରେ ପାଣି ଭର୍ତ୍ତି ସିଲ୍ ହେଇକିରି ଏମିତି ଥାକ ଥାକ ହେଇକିରି ଥୁଆ ହେଇଛି ତା ଭିତରେ? ଯେକୌଣସି ଫଳ ଦେଖ, ସେ ଫଳରେ କ'ଣ ଏମିତି ରଙ୍ଗ ସବୁ ଭରି ହେଇଯାଇଛି? ରସରେ ଏମିତି ମିଠାସ ଯେତିକି ଆବଶ୍ୟକ ସେତିକି ମିଠାସ ଭରି ହେଇଯାଇଛି। ଏ ସୃଷ୍ଟିରେ ଯାହା ଦେଖୁଛ ସେଠି ତ ସବୁ ଗୁରୁ ଶକ୍ତିର କାମ ଏକା। ଏପରିକି ମା ପେଟରେ ଥିଲାବେଳେ ବାପ ମା ଯେତେବେଳେ ଆମକୁ ଜାଣିନଥିଲେ ଯେ ଶିଶୁଟିଏ ଗର୍ଭସ୍ଥ ହେଇଛି ବୋଲି, ସେତେବେଳେ ମଧ୍ୟ ଗୁରୁ ଶକ୍ତି ହିଁ ଆମକୁ ବଞ୍ଚେଇଥିଲା, ଗୁରୁ ଶକ୍ତି ରକ୍ଷା କରୁଥିଲା। ମା ବାପା ଜାଣିନଥାନ୍ତି ଯେ ଗର୍ଭସ୍ଥ ହେଇଛି ଗୋଟେ ଶିଶୁ। କେତେ ଦିନ ଗଲା ପରେ, ମାସେ 2 ମାସ କ'ଣ କି 3 ମାସ ପରେ କ'ଣ ଜାଣୁଥିବେ ଯେ ଶିଶୁ ହେଇଛି। ସେତେବେଳେ କିଏ ମା ଦେହରୁ ଗୋଟେ ପାଇପ୍ ନେଇକିରି ସେ ପିଲା ଦେହରେ ଲଗେଇ ଦେଇଥିଲା, କେହି ଜାଣିନାହାନ୍ତି। କେଉଁ ଖାଦ୍ୟ ଯାଇକିରି ସେ ଖାଇକିରି ସେ ପିଲାଟି ବଡ଼ ହେଉଥିଲା, ତାକୁ କେହି ଜାଣିନାହାନ୍ତି। ମା ବାପା ବି ପିଲା ଜନ୍ମ ହେଇସାରିଲା ପରେ ମଧ୍ୟ ଜାଣନ୍ତି ନାହିଁ ଛୁଆ ଏଥର ଜନ୍ମ ହେଇଛି କ'ଣ ଖାଇବାକୁ ଦେବା, ଏ ଜ୍ଞାନ ମଧ୍ୟ ନଥାଏ। କିନ୍ତୁ ପ୍ରକୃତି ମା ତ ଦୟାଳୁ, ମାତୃଶକ୍ତି, ଗୁରୁଶକ୍ତି, ସେ ମା ଛାତିରେ କ୍ଷୀରର ବ୍ୟବସ୍ଥା କରିଦେଇଛନ୍ତି। ଆଜି ମଧ୍ୟ ଭାଇ ସେ କଥା କହୁଥିଲେ, ସେ ବ୍ୟବସ୍ଥା କରିଦେଇଛନ୍ତି। ବେଳେବେଳେ ଏମିତି ମଧ୍ୟ ହୁଏ, ମାଆର କ୍ଷୀର ମଧ୍ୟ ବାହାରେ ନାହିଁ କୌଣସି କାରଣରୁ, 3-4 ଦିନ ମଧ୍ୟ ଡେରି ହେଇଯାଏ।
ଆଡ଼େ ଭାଳେଣି ପଡ଼େ, ଛୁଆକୁ କ'ଣ ଖାଇବାକୁ ଦେବା, ଛୁଆକୁ କ'ଣ ଖାଇବାକୁ ଦେବା, ଏଇ ବାହାର ଖାଦ୍ୟ କିଛି ଖାଇବ ନାହିଁ, ତାକୁ ଦିଅ ନା, ପାଣି ଦେବା ଦରକାର ନାହିଁ, 2 ଦିନ ସେମିତି ରହିଯାଇପାରିବ ଛୁଆ, ଏମିତି ସବୁ କ'ଣ ଡାକ୍ତରମାନେ ସବୁ କହନ୍ତି। ଟିକେ ବଡ଼ ହେଲା ପରେ ମଧ୍ୟ ବେଳେବେଳେ ଆମେମାନେ ସବୁ ଡାକ୍ତରକୁ ଯାଇ ପଚାରୁ, ଆଜ୍ଞା କ'ଣ ବେବି ଫୁଡ଼୍ କ'ଣ ଟିକେ ଡାଏଟ୍ କ'ଣ ଟିକେ କୁହନ୍ତୁ, କ'ଣ ଦେବି ଖାଇବାକୁ? କାରଣ ଆମକୁ ତ ଜଣା ନାହିଁ ଛୁଆକୁ କ'ଣ ଖାଇବାକୁ ଦିଆଯାଏ। ଆଉ ମା ପେଟ ଭିତରେ ସେ ଯେତେବେଳେ ଥିଲା ତାକୁ କେଉଁ ଡାଏଟ୍ ଗୁଡ଼ାକ ଦିଆହେଉଥିଲା, କିଏ ଦେଉଥିଲା, ଏବଂ ତାହାର ଯାହା ଆବଶ୍ୟକ, ଏବଂ ତା ଦ୍ୱାରା ତା'ର ଗ୍ରୋଥ୍ ମଧ୍ୟ ହେଉଥିଲା, ହେଉନଥିଲା ଗ୍ରୋଥ୍ ମାସେ 2 ମାସ 3 ମାସ 8 ମାସ 9 ମାସ ଇତ୍ୟାଦି ସେ ବଢ଼ୁଥିଲା ଏକା। 3 କିଲୋ ବା 3 ପାଉଣ୍ଡ 4 ପାଉଣ୍ଡ ହେଇକିରି ପିଲାଟା ମଧ୍ୟ ବଢ଼ୁଥିଲା ଏକା ପେଟରେ। ତ କିଏ ବଢ଼ଉଥିଲା, କେଉଁ ଖାଦ୍ୟ ତାକୁ ଦିଆହେଉଥିଲା? ମା ତ ଜାଣେ ନାହିଁ କେଉଁ ଖାଦ୍ୟ ଖାଇବ। ସିଏ କେତେବେଳେ ବିରିୟାନୀ ଖାଉଛି, କେତେବେଳେ ପଖାଳ ଖାଉଛି, କେତେବେଳେ ବରା ପିଆଜି ଖାଉଛି, କେତେବେଳେ ହାଲୁଆ ଖାଉଛି, ନାହିଁ ବିଭିନ୍ନ ପ୍ରକାର ଖାଦ୍ୟ ଯାହା ଆମେ ଖାଉଛେ ସେ ତ ଖାଇ ଚାଲିଲା। ଏ ଛୁଆ କ'ଣ ସେଇଆକୁ ଖାଇକିରି ପେଟରେ ବଢ଼ୁଥିଲା? ଛୁଆ କ'ଣ ତାକୁ ଖାଇକିରି ପେଟରେ ବଢ଼ୁଥିଲା କି? ଛୁଆ ତ ବି ଜନ୍ମ ହେଇସାରିଲା ପରେ ତ ସେଇ ଖାଦ୍ୟ ଦେଇଦେଲେ ସେ ଖାଇଦିଅନ୍ତା। ଛୁଆକୁ ସେଇ ଖାଦ୍ୟ ଦେଲେ ବଞ୍ଚିବ ସିଏ? ତାକୁ ପୁରା ଖାଣ୍ଟି କ୍ଷୀର ଦେଲେ ତାକୁ ହଜମ ହେବ ନାହିଁ, ତାକୁ ପାଣିଆ କ୍ଷୀର ଦରକାର। ତେଣୁ ମା ଛାତିରେ ମଧ୍ୟ ସେଇ କ୍ଷୀର ଥାଏ, ଯେଉଁ କ୍ଷୀର ଖାଇଲେ ତାର ପୁଷ୍ଟି ସାଧନ ହେଉଛି, ତାକୁ ସୁଟ୍ କରିଛି ଆପ୍ରୋପ୍ରିଏଟ୍ ଫୁଡ଼୍, ଭଗବାନଙ୍କ ତିଆରି ଫୁଡ଼୍। ଆଉ ପେଟରେ ଥିଲାବେଳେ ସିଏ ଯେଉଁ ମା ଯେଉଁ ଖାଦ୍ୟ ଖାଏ ସେ ଖାଦ୍ୟ ପ୍ରକୃତ ଛୁଆ ଖାଏନି, ନହେଲେ ଛୁଆ ବଞ୍ଚନ୍ତା ନାହିଁ। ତା ପାଇଁ ଗୋଟେ ସ୍ୱତନ୍ତ୍ର କ'ଣ ତିଆରି ହେଇକିରି ଯାଏ ନା, ଆଉ କ'ଣ ତିଆରି ହେଇକିରି ଯାଏ ନା, ବାହାରେ ଆସିକିରି ଯାହା ଖାଇଲା ଭିତରେ ମଧ୍ୟ ସେଇ ଜିନିଷ ତିଆରି ହେଉଥିବ ଏକା, କ'ଣ ଅଲଗା ତିଆରି ହେଇଥିବ କି? ଭିତରେ ଗୋଟା କ'ଣ ଅଲଗା ଖାଉଥିଲା ସେତେବେଳେ, ଆଉ ଯେମିତି ଆଜି ଜନ୍ମ ହେଇଗଲା, ଜନ୍ମ ହେବା ପରେ ମା ଛାତିର କ୍ଷୀର ସେ ଗୋଟା କ'ଣ ଅଲଗା ହେଇଥିବ କି? ଏଇ ମା ଛାତିରେ ଯେଉଁ କ୍ଷୀରଟା ତିଆରି ହେଇଛି ସେତେବେଳେ ଲାଇନ୍ କଟ୍ ହେଇଗଲା, ଏପଟେ ବାହାରିଲା ସେଇ ଖାଦ୍ୟ ଏକା, ଖାଲି ପାଇପ୍ ଚେଞ୍ଜ ହେଇଗଲା, ଏପଟେ ବାହାରେ ପିଇଲା, ସେପଟେ ଭିତରେ ନାଭି କେନ୍ଦ୍ରରେ ସପ୍ଲାଏ ଚାଲିଥିଲା, ସେଇ ଖାଦ୍ୟ ହେଇଥିବ ନା ନାହିଁ? ଆମେ ଉଦାହରଣରେ ବେଳେବେଳେ ଆଲୋଚନା କରୁନାହିଁ କି, ଯେତେବେଳେ ତଳେ ତ ଏ ଗୋଳିଆ ପାଣି, ମାଟି ପାଣି, ନର୍ଦ୍ଦମା ପାଣି ଏସବୁ ଅଛି, ଆଉ ଉପରକୁ କେମିତି ପଇଡ଼ ଭିତରେ ପାଣି ଲୋଡ଼ ହେଇଗଲା? ଆମ ଘରେ ଯେଉଁ କୋଠା ଘର ଉପରକୁ ପାଣି ଟାଙ୍କି ରହିଛି, ଯଦି ଦିନେ ଇଲେକ୍ଟ୍ରିକ୍ କରେଣ୍ଟ ନାହିଁ, ଆମେ କହୁଛେ ପାଣି ଆସୁନି, ପାଣି ଉଠୁନି, ଆଜି ପାଣି ନାହିଁ, କେତେବେଳେ ଲାଇନ୍ ଆସିବ କେଜାଣି। ଏଇ ନଡ଼ିଆ ଗଛ ଉପରକୁ କେଉଁ ମଟର ଲାଗିଛି, କେମିତି ପାଣି ଚାଲିଗଲା, ସେ ପୁଣି ପଇଡ଼ ଭିତରେ ଯାଇକରି ସଂଗୃହୀତ ହେଉଛି, ଖଞ୍ଜି ହେଇଯାଉଛି ମିଠା ପାଣି, ତଳେ ଗୋଳିଆ ପାଣି। ତାମାନେ ଏମିତି କିଛି ଭଗବାନଙ୍କର ବ୍ୟବସ୍ଥା ଅଛି, ଯାହାକୁ ଯାହା ସୁଟେବୁଲ୍ ତାକୁ ମଝିରେ ଏମିତି କିଛି ତିଆରି କରିବାର ବ୍ୟବସ୍ଥା ଅଛି। ସେ ନଡ଼ିଆ ଦଣ୍ଡା ଦେଇକରି ଗଲାବେଳେ ତା ଭିତରେ ଯନ୍ତ୍ରପାତି କିଛି କେମିକାଲ୍ସ ବା କିଛି ଭଗବାନଙ୍କୁ ଜଣା କ'ଣ କ'ଣ ତା ଭିତରେ ଥାଏ, ସେ ଛାଣି ହେଇକରି ସୁନ୍ଦର ପରିଷ୍କାର ହଁ ପଇଡ଼ ପାଣି ହେଇକରି ନଡ଼ିଆ ପାଣି ହେଇକରି ତା ଭିତରେ ପ୍ରବେଶ କରିଯାଉଛି। ନହେଲେ କେଉଁ ମଟର ସେଠି ଲାଗିଛି? ମଟର ପମ୍ପ କେତେ ଏଚ୍ପିର ମଟର ଲାଗିଛି? 60 ଫୁଟ 50 ଫୁଟ ନଡ଼ିଆ ଗଛ ଉପରକୁ ଯାଇକରି ପଶିଯାଉଛି ପାଣି। ତାହେଲେ ଭଗବାନଙ୍କର ଇଏ ହେଉଛି ଗୁରୁ ଶକ୍ତି। ଗୁରୁ ଶକ୍ତିର ବ୍ୟବସ୍ଥା ହେଉଛି ଏମିତି, ଆମେ ଓତପ୍ରୋତ ଭାବରେ ଜଡ଼ିତ, ଆମର ଜୀବନ ପ୍ରକାଶ ପାଉଛି ତାଙ୍କ ଯୋଗୁଁ। ଆମ ଭିତରେ ଯେଉଁ ଯାହା କିଛି ଗୁଣ ପ୍ରକାଶ ପାଉଛି, ଲୋଭ ମୋହ ମାନ ଅଭିମାନ ସବୁ ତାର ଏକ ବିକୃତ ଅବସ୍ଥା ଏକା। ସିଏ ଆମକୁ ବହୁତ ପ୍ରେମ କରନ୍ତି, ଆମେ ଜାଣିନୁ, ଆମେ ଜାଣିନୁ ବୋଲି ତାଙ୍କୁ ପ୍ରେମ କରିପାରୁନୁ। ସିଏ ଯେ ଆମକୁ କେତେ ପ୍ରେମ କରନ୍ତି ତାକୁ ଆମକୁ ଜଣା ନାହିଁ, ସେ କେତେ ପ୍ରେମ କରନ୍ତି ମୋଟେ ଜାଣିପାରୁନୁ। ଛୋଟ ଛୁଆ ତ ଆମେ ଅଜ୍ଞାନ। ଆଉ ଯେମିତି ଛୋଟ ଛୁଆ ତା ମାଆକୁ ଗୋଇଠା ମାରେ ନା ନାହିଁ? ତା ମାଆକୁ ଗୋଇଠା ମାରି ପକାଏ ନା? ବିଧା ଗୋଇଠା କ'ଣ ମାରେ, ଚୁଟି ଝିଙ୍କି ଦେବ, କ'ଣ ସବୁ କରେ, ସେ ଜାଣେ ନାହିଁ। ଆମେ ସେମିତିଆ ଏଇ ଧରିତ୍ରୀ ମା କୋଳରେ ଜନ୍ମ ହେଇଛୁ। ଏଇ ବୃକ୍ଷ ଯେଉଁ ଗଛ ଗୁଡ଼ା ଦେଖୁଛୁ, ସେ ଭଗବାନଙ୍କ ଦ୍ୱାରା ସେ ଡିଜାଇନ୍ ହେଇଛି ଆମେ ବଞ୍ଚିବା ପାଇଁ, ଆମ ବଞ୍ଚିବା ପାଇଁ ବ୍ୟବସ୍ଥା ହେଇଛି। ଆମେ ଆସିବା ପୂର୍ବରୁ ଗଛ ଗୁଡ଼ାକୁ ଆଗ କରିଦେଇଥିଲେ ଉଦ୍ଭିଦ ଜଗତ, ମଣିଷ ଜଗତ ବା ପ୍ରାଣୀ ଜଗତ ଆସିବା ପୂର୍ବରୁ ଉଦ୍ଭିଦ ଜଗତ ଆଗରୁ ସୃଷ୍ଟି ହେଇଥିଲା। ଆଉ ସିଏ ରହିଛନ୍ତି ଜଷ୍ଟ ଖାଲି ଗଛ ନୁହଁ, ସେଗୁଡ଼ା ମେସିନାରୀ, ସେଠି ଅକ୍ସିଜେନ୍ ତିଆରି ପ୍ଲାଣ୍ଟ, ସିଏ ଅକ୍ସିଜେନ୍ ମାନୁଫ୍ୟାକ୍ଚରିଂ ହେଉଛି, ଅକ୍ସିଜେନ୍ ସପ୍ଲାଏ ହେଉଛି, ଯାହା ଯୋଗୁଁ ଆମେ ବଞ୍ଚିଛୁ।
ଅକ୍ସିଜେନ୍ ସର୍ଟ ସପ୍ଲାଏ ହେଲେ କି ପ୍ରକାରର ଅବସ୍ଥା ଆପଣ ସବୁ ଶୁଣିଥିବେ, ଜାଣିଥିବେ। ଅକ୍ସିଜେନ୍ ଅଭାବରେ କେମିତି ଘଟଣା ସବୁ, ଦୁର୍ଘଟଣା ସବୁ ଘଟିଗଲା କରୋନା ସମୟରେ ବିଶେଷ କରି। ତେଣୁ ଏ ଗଛ ନଥିଲେ ଆମେ ଅକ୍ସିଜେନ୍ ନଥାନ୍ତା, ଆମେ ତ ବଞ୍ଚିଛୁ ତାଙ୍କ ଯୋଗୁଁ। ସିଏ ତ ଗୁରୁ ଶକ୍ତି ସେମିତି ଭାବରେ ପ୍ରକାଶ ପାଇକିରି ଆମକୁ ବଞ୍ଚଉଛନ୍ତି। ଏଇ ଯେଉଁ ଭଗବାନଙ୍କ ପରିଚୟ କଥା କହୁଥିଲି, ଭଗବାନ ତାଙ୍କର ଏଇ ପରିଚୟ ଦେବାର ସ୍କିମ୍ଟା ଦେଖନ୍ତୁ, ତାଙ୍କ ସିଷ୍ଟମଟାକୁ ଦେଖନ୍ତୁ, ତାଙ୍କ କାଇଦାଟା ଦେଖନ୍ତୁ, ତାଙ୍କ ପରିଚୟ ସେ କେମିତି ପ୍ରଦାନ କରୁଛନ୍ତି। ତେନ୍ତୁଳିର ପରିଚୟ କେମିତି ଦେଉଛନ୍ତି, ଲିମ୍ବର ପରିଚୟ ଦେଉଛନ୍ତି, ତାଙ୍କର ସେ କ୍ଷମତା ସେଇ ଟାଇପ୍ର। ସିଏ କ'ଣ ଗୋଟେ ଷ୍ଟିକର ମାରିଛନ୍ତି କି? ଆମେ ଯେମିତି ଲେଖୁଛେ ଏଠି ପୁରୁଷ ମହିଳା ଏସବୁ ମରା ହେଉଛି, ସେମିତି ତାଙ୍କର କ'ଣ ଷ୍ଟିକରିଂ କରିଛନ୍ତି କି? କିଛି ଷ୍ଟିକରିଂ ନାହିଁ। ସେ ଗୁଣରୁ ଆମେ ଜାଣିବା ଯେ ଏଇଟା ହେଉଛି ଏମିତିଆ, ତା ପତ୍ରର ବାସନାରୁ ଜାଣିବା, ନହେଲେ ଟିକେ ପାଟିରେ ମାରି ଦେଇକିରି ମଧ୍ୟ ଲୋକ ଚାଖି ଦେଇକିରି ମଧ୍ୟ କହନ୍ତି ଏଇଟା ଏଇଆ ବୋଲି। ସେ ନିଜେ ନିଜେ ଆପେ ଆପେ ହେଇଛନ୍ତି। କିଏ କିଏ ଚିନି ଗୋଳେଇଛି, ତାକୁ ମିଠାସ ଦେଇଛି ନା କ'ଣ କରିଛି, ସେ ତା ଆପେ ଆପେ ସେ ଆପଲ ଗୁଡ଼ାକ କ'ଣ ଏମିତି ହେଇଯାଇଛି, ସେ ଆପେ ଆପେ କ'ଣ ସେ ତରଭୁଜ ଗୁଡ଼ାକ ଏମିତି ହେଇଯାଇଛି, ଆପେ ଆପେ କ'ଣ ପ୍ୟାକିଂ ହେଇଯାଇଛି, ଆପେ ଆପେ ସେ ରଙ୍ଗ, ଆପେ ଆପେ ତା ଭିତରେ ମିଠାସ, ଆପେ ଆପେ ମଧ୍ୟ ସେ ମଞ୍ଜି ଗୁଡ଼ାକ ସଜେଇ ହେଇକି ରହିଛି ତା ଭିତରେ, ନାଇଁ? ଯେମିତି ମକା ଗୁଡ଼ା ସଜେଇ ହେଇଛି, ଲେମ୍ବୁ ଗୁଡ଼ା ସଜେଇ ହେଇଛି, ଡାଳିମ୍ବ ଯେଉଁଗୁଡ଼ାକ ସେଗୁଡ଼ାକ ମଧ୍ୟ କେମିତି ସଜେଇ ହେଇଛି, ସବୁ ତ ସଜେଇ ହେଇଯାଇଛି। କଦଳୀ ଭଣ୍ଡା ଗୁଡ଼ାକ ତା ଭିତରେ ତ କଦଳୀ ଭଣ୍ଡା କି ସୁନ୍ଦର କରି ସଜେଇ ହେଇଯାଇଛି। ମୁଁ ଯେଉଁ କଥା କହୁଥିଲି ଯେ ଆମେ ଏମିତି ଫୋପାଡ଼ି ଦେଲେ ସେ କ'ଣ welcome ଲେଖି ହେଇଯିବ କି? ସେଗୁଡ଼ା ଚେତନା ଶକ୍ତି ରହିଛି, କିଏ ଜଣେ ମଣିଷ ଯାଇକରି ତାକୁ ଲେଖିଛି, ଖଞ୍ଜିଛି, ତେବେ ସୁନ୍ଦର ଦେଖାଯାଉଛି ନା। ଆଉ ଏ ଧାଡ଼ି କରି ଲାଇଟ୍ ଗୁଡ଼ାକ ରଖି ଲଗେଇଛି ବୋଲି ସେ ଧାଡ଼ି ହେଇ ରହିଛି ନା। ଆଉ ସେ ଠିକ୍ ସେମିତି ଏଗୁଡ଼ା ଯେଉଁ ସଜେଇ ହେଇଯାଉଛି, ରହିଯାଉଛି ଅରେଞ୍ଜ ଭିତରେ କେମିତି ପାଖୁଡ଼ା ପାଖୁଡ଼ା ସଜେଇଛି, ତାକୁ କ'ଣ ଜଡ଼ ଶକ୍ତି କହିବା କି? ସିଏ ତ ଚୈତନ୍ୟ ଶକ୍ତି, ସେ ତ ଜ୍ଞାନ ଶକ୍ତି, ଜ୍ଞାନ ଦ୍ୱାରା ସେ ପ୍ରକାଶ ପାଉଛି। ଜ୍ଞାନକୁ ବ୍ୟବହାର କରିକିରି ଜ୍ଞାନ ଦ୍ୱାରା ପ୍ରକାଶ ପାଉଛି। ସେ ଜ୍ଞାନ କାହାର? ସେ ତ ଭଗବାନଙ୍କର ଜ୍ଞାନ। କେଉଁ ମଣିଷ ତ ସେ ଜ୍ଞାନ ପ୍ରୟୋଗ କରିକିରି କଦଳୀ ଭଣ୍ଡାଟାକୁ ସଜେଇନି, କଦଳୀ ପତ୍ରଟାକୁ ଗୁଡ଼େଇକିରି ବାହାର କରୁନି, ସେ କେମିତି ଗୁଡ଼େଇ ହେଇକିରି ବାହାରି ପଡ଼ୁଛି? ଫୁଲ କଢ଼ଟା କେମିତି ଏଡ଼େ ସୁନ୍ଦର ଭାବରେ ବିଭିନ୍ନ ରଙ୍ଗ ନେଇକରି ତା ଭିତରେ ଖୋଳ ନେଇକରି ସେ କେମିତି ଯତ୍ନ ସହକାରେ ସେ ଆମ ପାଖକୁ ପଳେଇ ଯାଉଛି। ଧୂଳି ମଳି ଟିକିଏ ନଥିବ, ପରିଷ୍କାର ପରିଚ୍ଛନ୍ନ। ଆମ ହାତ ବାଜିଲେ ସେ ଖରାପ ହେଇଯାଏ, ନାଇଁ କି? ଯେଉଁ କଥା ସେଦିନ କହୁଥିଲି, ମହୁ ଫେଣାରେ ମହୁମାଛି କେଡ଼େ ସୁନ୍ଦର ଭାବରେ ସେ ସଜେଇ ଦେଉଛନ୍ତି, ତିଆରି କରିଦେଉଛନ୍ତି, କି ନିର୍ମଳ ମହୁ, ଟିକିଏ ଅସନା ନାହିଁ। ମଣିଷ କି ଡାକ୍ତର କି ବୈଜ୍ଞାନିକ ଗୋଟେ ମହୁର ଗୋଟେ ବିନ୍ଦୁ ବି ତିଆରି କରିପାରିବେନି। ସିଏ କ'ଣ ତା କାଇଦା ଜାଣିଛନ୍ତି? ସିଏ ଜାଣିନାହାନ୍ତି କିଛି। ସିଏ ଗୋଟେ ତାଙ୍କର ବାଇ ଇନଷ୍ଟିଙ୍କ୍ଟ କରୁଛନ୍ତି। କରିବା ଲୋକ ହେଉଛନ୍ତି ଗୁରୁ ଶକ୍ତି, ହେଲା କି? ମହୁମାଛି ଯେ ମହୁ ତିଆରି କରିଦେଉଛି, ଏଇଟା ଭାବିବାଟା ମଧ୍ୟ ଆମର ଭୁଲ, ବୁଝିପାରିଲେ? ଉଇ ଗୁଡ଼ାକ ଯେ ଉଇ ହୁଙ୍କା ତିଆରି କରିଦେଉଛନ୍ତି, ଏଇଟା ଭାବିବା ମଧ୍ୟ ଭୁଲ। କଖାରୁ ଡଙ୍କଟା ଯେଉଁ ମାଟି ଭିତରେ, ଏଗୁଡ଼ା ସବୁ ସରିବନି ଉଦାହରଣ। କଖାରୁ ଡଙ୍କଟା ଯେଉଁ ମାଟି ଭିତରେ ଶୁଖିଲା ମାଟିକି ଫଟେଇକିରି ସେ ନାଡ଼ଟା ବାହାରି ଆସିକିରି ଗଜାଟା ବାହାରି ଆସେ, ସେ ନାଡ଼ର ଶକ୍ତି ଏତେ କି ସେ ମାଟିକି ଫଟେଇ ଦେଇ ବାହାରି ଆସିଲା। ସିଏ ତ ଗୁରୁ ଶକ୍ତି ଏମିତି ଭାବରେ କାର୍ଯ୍ୟକାରୀ ହେଉଛି। ନାଡ଼ଟାକୁ ତ ଧରୁ ଧରୁ ବିରି କି ମୁଗ ଗଜା, ତାକୁ ତ ବଜାରରୁ କିଣିକିରି ଆଣିଲା ବେଳକୁ ସେ ଗଜା ଗୁଡ଼ା ଭାଙ୍ଗି ଯାଇଥାଏ, ନାଇଁ? ପଲିଥିନ୍ ଭିତରେ ସେ ଏ ସମୟରେ ଗୋଟେ ଘାଣ୍ଟ ହୁଏ ନାହିଁ, ଦ୍ୱିତୀୟା ସମୟରେ ସେ ଗଜା ଗୁଡ଼ାକ ବିକ୍ରି ହୁଏ। ସେ ଗଜା ଗୁଡ଼ାକ ଘରକୁ ଆଣିଲା ବେଳକୁ ସେ ଗଜା ଗୁଡ଼ାକ ଗୋଟେ ଜାଗାରେ, ସେ ଖାଲି ମଞ୍ଜି ଗୁଡ଼ାକ ଥିବ, ଏମିତି ଅବସ୍ଥା। କିନ୍ତୁ ସିଏ ମାଟି ଫଟେଇକିରି କେମିତି ବାହାରି ଆସେ, ଭାଙ୍ଗିଯାଏ ନାହିଁ? କେମିତି ସଜେଇ ହେଇକିରି ତାରା ଗୁଡ଼ାକ ସବୁ ରହିଛି, କେମିତି ଯେକୌଣସି ଜିନିଷ ବିରିଟା ହେଉ ବା ମୁଗ ହେଉ, ଚିନାବାଦାମ ହେଉ, ସୋରିଷ ହେଉ, ତାକୁ କି ସୁନ୍ଦର ସଜେଇକିରି ପ୍ୟାକିଂ କରିଛନ୍ତି। ଏଇଟା କ'ଣ ଜ୍ଞାନ ଶକ୍ତି ଦ୍ୱାରା ହେଇଛି ନା କୌଣସି ଜଡ଼ ଶକ୍ତି ହେଇଛି ନା ଆପେ ଆପେ ହେଇଯାଇଛି? ଲୋକମାନେ ତାର ଆପେ ଆପେ ହେଇଛି। ହଁ, ଭଲ ଫଳ ହେଇଛି ତ ଭଲ ଖଞ୍ଜି। ସେ ଆଳୁ ଗୁଡ଼ାକ ବୁଦା ବୁଦା ହେଇକିରି ଥିବ, ମେଞ୍ଚା ମେଞ୍ଚା ହେଇକିରି, ତାକୁ କ'ଣ କି ଖଞ୍ଜିକିରି ତାକୁ ଯୋଡ଼ିକିରି ସଜେଇକି ତାକୁ ରଖିଛି ନା ଆପେ ଆପେ ଲାଗିଯାଇଛି? ଆପେ ଆପେ କିଛି ହୁଏନି, ଆପେ ଆପେ କିଛି ହୁଏ ନାହିଁ। ଏଇଟା ହେଉଛି ବିଜ୍ଞାନର ମତ। Nothing will move of its own. ମୋବାଇଲଟା ଏଠି ଥୁଆ ହେଇଛି, ଆପେ ଆପେ ଘୁଞ୍ଚି ଆସିବ କି? ତ ଘୁଞ୍ଚିଲେ ସିନା ଘୁଞ୍ଚିବ। ଯଦି ଗୋଟାଏ ଜାଗାରେ ଅଛି, ସେ ତାର ଗତି ନାହିଁ। ବର୍ତ୍ତମାନ ସ୍ଥିତି ଅଛି ଏ ମୋବାଇଲର, ଗତି ନାହିଁ। ଗତି ହେବ କେତେବେଳେ? ତାକୁ ଡିଷ୍ଟର୍ବ କଲେ ସିନା ଗତି ହେବ। ତାକୁ ମୁଁ କେଞ୍ଚା କେଞ୍ଚି କଲେ ସିନା ସେ ଘୁଞ୍ଚିବ। ତେଣୁ ଏ ସୃଷ୍ଟିରେ ଯାହା କିଛି ପ୍ରକାଶ ପାଉଛି ଚେତନା ଶକ୍ତି ଦ୍ୱାରା ହିଁ ହେଉଛି। ନଈରେ କ'ଣ ପାଣି ବଢ଼ିଗଲେ ଆପଣ ବିଲ ବାଇଗଣ କିଆରିରେ ପାଣି ମାଡ଼ି ଯାଉଛି କି? କୃଷକକୁ ଗୋଟେ ତେଣ୍ଡା ମାରିକିରି ତାକୁ ପ୍ରବାହିତ କରିବାକୁ ଦରକାର ପଡ଼ୁଛି ନା? ପାଣି କ'ଣ ଆପେ ଆପେ ଆମ କିଆରିରେ ମାଡ଼ିଗଲା ହେଇଯିବ? ତେଣୁ ଚୈତନ୍ୟ ଶକ୍ତି ଦ୍ୱାରା ହେଉଛି, ଆପେ ଆପେ କିଛି ହେଉନାହିଁ। ଆମେ ଭାବୁଛେ ଆମ୍ବ ଗଛରେ ଆମ୍ବ ଫଳିଛି, ପାକଲା ଆମ୍ବଟା ଗଳି ପଡ଼ିଲା ତଳକୁ, ଆପେ ଆପେ ପାଚିଗଲା, ଆପେ ଆପେ ପଡ଼ିଗଲା। ଆପେ ଆପେ ପଡ଼ିନି, ତାକୁ ମାଧ୍ୟାକର୍ଷଣ ଶକ୍ତି ଅଦୃଶ୍ୟ ଭାବରେ ରହିଛି, ଯାହାକୁ ଆମେ ଜାଣିପାରୁନୁ। ସେ ଟାଣୁଛି, ଝିଙ୍କୁଛି ବୋଲି ସେ ତଳେ ପଡ଼ିଲା, ବା ତାର ଯେଉଁ ଓଜନ ଅଛି ସେ ଓଜନ ଯୋଗୁଁ ସେ ତଳେ ପଡ଼ିଲା। ଆଉ ଓଜନ କ'ଣ ପାଇଁ ନା ସେ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଓଜନ। ଯଦି ମାଧ୍ୟାକର୍ଷଣ ଶକ୍ତି ନଥାନ୍ତା ତେବେ ଲ ଅଫ୍ ଗ୍ରାଭିଟେସନ୍ ନଥାନ୍ତା, ଓଜନ ମଧ୍ୟ ନଥାନ୍ତା। ସେ ସାଇନ୍ସ ଫର୍ମୁଲା ଅଛି। ତେଣୁ ସବୁ ଯାହା କିଛି ପଡ଼ୁଛି, ଆମ ଆଖି ପତା ହଉ ବା ଶୁଖିଲା ପତ୍ରଟା ମଧ୍ୟ ହଉ, ସେଥିରେ କିଛି ୱିଣ୍ଡ ପାୱାର କାମ କରୁଛି। ପବନ ମାଡ଼ ହେଲା, ସେ ପଡ଼ିଲା, ମାଧ୍ୟାକର୍ଷଣ ଶକ୍ତି ପଡ଼ିଲା। ତେଣୁ ଯାହା କିଛି ଗତି ଚାଲିଛି, ଯାହା କିଛି ପରିବର୍ତ୍ତନ ଚାଲିଛି, ସବୁ ସେଇ ଚୈତନ୍ୟ ଶକ୍ତି ଦ୍ୱାରା ହେଉଛି। ତାକୁ କୁହାହେଉଛି ଗୁରୁ ଶକ୍ତି। ସେ ବିରାଟ ଶକ୍ତି, ତାକୁ ମାପି ହେବନି, କଳନା କରିହେବନି। ଆଉ ସେ ଶକ୍ତି ଆମ ଭିତରେ ମଧ୍ୟ ରହିଛନ୍ତି। ସେ ଶକ୍ତି ଆମ ଭିତରେ ମଧ୍ୟ ରହିଛନ୍ତି, ସମସ୍ତଙ୍କ ଭିତରେ ରହିଛନ୍ତି। କେମିତି ରହିଛନ୍ତି? ଆମେ ତାଙ୍କୁ ବ୍ୟବହାର କରିବା, ତାଙ୍କୁ ଚିହ୍ନିନୁ, ଜାଣିନୁ, ତାଙ୍କୁ ବ୍ୟବହାର କରିବା କୌଶଳ ବି ଜାଣିନୁ। ଆଉ ଗୁରୁ ବହୁତ ହିଣ୍ଟସ୍ ଦେଉଥିଲେ ମଧ୍ୟ ଆମେ ତାକୁ ଗ୍ରହଣ କରିବା ପାଇଁ ବା ତାକୁ ସ୍ୱୀକାର କରିବା ପାଇଁ ମଧ୍ୟ ରାଜି ନୁହଁ, ପ୍ରିପେୟାର୍ଡ ନୁହଁ, ପ୍ରସ୍ତୁତ ନୁହଁ। ସେ ଆମ ଭିତରେ ରହିଛନ୍ତି। ସେଇ ଶକ୍ତି ସବୁଠି ଯେହେତୁ ଅଛନ୍ତି, ସର୍ବତ୍ର ସବୁକିଛି ଭାବରେ ପ୍ରକାଶ ପାଉଛନ୍ତି। ଆମ ରକ୍ତ, ମାଂସ, ଅସ୍ଥି, ମେଦ, ମଜା ଯାହା କିଛି ସବୁ ତ ଏ ମ୍ୟାଟର ଗୁଡ଼ାକ ସବୁ ତ ଏନର୍ଜିରୁ ତିଆରି ହେଇଛି। ଯେଉଁ ମ୍ୟାଟର ଆମ ଶରୀର ବା ପଞ୍ଚଭୌତିକ ପ୍ରପଞ୍ଚର ଏଇ ଯେଉଁ ଶରୀର, ସେ ତ ଏଇ ଶକ୍ତିରୁ ହିଁ ତିଆରି ହେଇଛି। ଆଉ ସେ ଶକ୍ତି ତ ଆମ ଭିତରେ ଅଛି। ସିଏ ତ ହେଉଛନ୍ତି ଗୁରୁ ଶକ୍ତି। ଗୁରୁ ଶକ୍ତି ଆମକୁ ଛାଡ଼ିକି ରହିପାରିବେ ନାହିଁ ବା ଗୁରୁ ଶକ୍ତି ଠାରୁ ଆମେ କେବେ ଅଲଗା ହେଇପାରିବା ନାହିଁ। ଗୁରୁ ଶକ୍ତିର କ୍ଷମତା ନାହିଁ ଆମକୁ ଛାଡ଼ିବା ପାଇଁ, ଆମର କ୍ଷମତା ନାହିଁ ଗୁରୁ ଶକ୍ତିକି ଛାଡ଼ିବା ପାଇଁ। ଯେଉଁଠି ଯିବ ସେଠି ଗୁରୁ ଶକ୍ତି, ସବୁଠି ତ ଗୁରୁ ଶକ୍ତି। ଜାଗ୍ରତ ଅବସ୍ଥାରେ ଗୁରୁ ଶକ୍ତି, ସ୍ୱପ୍ନ ଅବସ୍ଥାରେ ଗୁରୁ ଶକ୍ତି, ସୁଷୁପ୍ତି ଅବସ୍ଥାରେ ମଧ୍ୟ ଗୁରୁ ଶକ୍ତି। ଆମେ ଜାଣୁ ବା ନ ଜାଣୁ, ଆମେ ଜାଣୁ ବା ନ ଜାଣୁ, ସୁଷୁପ୍ତି ଅବସ୍ଥାରେ ମଧ୍ୟ ଗୁରୁ ଶକ୍ତି ରହିଛି। ଏବଂ ଏକମାତ୍ର ରହିଛନ୍ତି, ସେ ହେଉଛନ୍ତି ଗୁରୁ ଶକ୍ତି। କେବଳ ଜଣେ ରହିଛନ୍ତି, ସେ ହେଉଛନ୍ତି ଗୁରୁ ବା ବ୍ରହ୍ମ। ଏ ସୃଷ୍ଟିରେ କେବଳ ଜଣେ ରହିଛନ୍ତି, ସେ ହେଉଛନ୍ତି ଗୁରୁ ବା ବ୍ରହ୍ମ। ଗୋଟିଏ ଶକ୍ତି ରହିଛି, ସେ ହେଉଛନ୍ତି ଗୁରୁ ଶକ୍ତି। ଗୋଟିଏ ଜ୍ଞାନ ଏଠି ଅଛି, ଏକ ଅଖଣ୍ଡ ଜ୍ଞାନ, ଅଭଙ୍ଗ ଜ୍ଞାନ। ତାକୁ ଭାଙ୍ଗି ହେବନି, ଖଣ୍ଡ ଖଣ୍ଡ କରି ହେବନି, ପିସ୍ ମିଲ୍ କରି ଡିଷ୍ଟ୍ରିବ୍ୟୁଟ୍ କରି ହେବନି। ସେ ଖଣ୍ଡିଏ ଏକା। ସେ କେମିତି ରହିଛନ୍ତି ଆମ ଭିତରେ? ମୁଁ ଗୋଟେ ଉଦାହରଣ ଦିଏ ଯେ ଆମ ସମସ୍ତଙ୍କ ଭିତରେ ଟେମ୍ପରେଚର ଏବେ ଅଛି ନା ନାହିଁ? ଆଉଟସାଇଡ଼୍ ଟେମ୍ପରେଚର ହେଇଥିବ 14 ଡିଗ୍ରୀ କି 15 ଡିଗ୍ରୀ କ'ଣ ହେଇଥାଇପାରେ, କିନ୍ତୁ ଆମ ବଡି ଟେମ୍ପରେଚର ମେଣ୍ଟେନ୍ ହେଉଛି ନା ନାହିଁ? 98.4 ନା 6 ଫାରେନହାଇଟ୍ ସମସ୍ତଙ୍କର ପ୍ରାୟ ସେଇଆ, ଟିକେ ତଳ ଉପରେ ହେଇଥିବ। ସେ ଟେମ୍ପରେଚର ବି ଶରୀର ଭିତରେ ପ୍ରବେଶ କରିଛି, ସମସ୍ତଙ୍କ ଶରୀରରେ ରହୁଛି। ତାକୁ ଆମେ ବିଶ୍ୱାସ କରୁଛୁ, ଥର୍ମୋମିଟରରେ ମାପି ପାରୁଛୁ ବୋଲି ତାକୁ ବିଶ୍ୱାସ କରୁଛୁ। ଥର୍ମୋମିଟରରେ ମାପି ପାରୁଛୁ, ହଁ ଏତିକି ହେଲା, ହଁ ଗୋଟେ କମିଯାଇଛି, ଏଇଟା ଟିକେ ବଢ଼ିଯାଇଛି, ଜ୍ୱର ହେଇଛି ତାକୁ, ଏ ଔଷଧଟା ଖାଇଦିଅ। କିନ୍ତୁ ଆତ୍ମା ଯେ ରହିଛନ୍ତି, ଟେମ୍ପରେଚର ଠାରୁ ସେ ଆହୁରି ସୂକ୍ଷ୍ମ। ସେ ଆତ୍ମା ହିଁ ଏ ଟେମ୍ପରେଚର ଭାବରେ ପ୍ରକାଶ ପାଇ ଆମ ଶରୀର ରକ୍ଷା କରୁଛନ୍ତି। ସେଇ ଟେମ୍ପରେଚର ଭାବରେ ରହିକିରି ସୃଷ୍ଟିକି ରକ୍ଷା କରୁଛନ୍ତି। ଟେମ୍ପରେଚରଟା ଏ ଗଛଟାକୁ ରକ୍ଷା କରୁଛି କି ନାହିଁ? ଟେମ୍ପରେଚର ଗଛକୁ ମଧ୍ୟ ରକ୍ଷା କରୁଛି। ଯଦି 500 ଡିଗ୍ରୀ ଟେମ୍ପରେଚର ହେଇଯିବ, ଗଛର ଅସ୍ତିତ୍ୱ ରହିବ ବା ଗ୍ୟାସ୍ ହେଇଯିବ? ଏ ନଈ ଆଉ ନଈ ପାଣି, ନଈ ବାଲି, ଇଏ କିଛି ରହିବ? 1000 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର ଯଦି ହେଇଯିବ, ହଠାତ୍ ଯଦି ଟେମ୍ପରେଚର ବଢ଼ିଯିବ, ତେବେ ଏ ସୃଷ୍ଟିରେ ଯାହା କିଛି ପ୍ରକାଶ ପାଉଛି, ଦୃଶ୍ୟମାନ ଜଗତ, ଘର, ବିଲ୍ଡିଂ, କାନ୍ଥ, ଯାହା କିଛି, ଏ ରୋଡ଼ ଇତ୍ୟାଦି, ନଈ, ବାଲି, ଏ ତ ସବୁ କୁଆଡ଼େ ଗ୍ୟାସ୍ ହେଇଯିବ, ସୃଷ୍ଟି ଧ୍ୱଂସ ହେଇଯିବ ଗୋଟାଏ ମୁହୂର୍ତ୍ତରେ, ଯଦି ଟେମ୍ପରେଚରଟା ଅନକଣ୍ଟ୍ରୋଲଡ ହେଇକିରି, ଅନିୟନ୍ତ୍ରିତ ହେଇକିରି ଯଦି ଟେମ୍ପରେଚରକୁ ଛାଡ଼ି ଦିଆଯାଏ, ଏ ସାଙ୍ଗେ ସାଙ୍ଗେ ଦେଖିଲେ 1000 ଡିଗ୍ରୀ ହେଇଯିବ କି 1500 ଡିଗ୍ରୀ ହେଇଯିବ। ଲୁହା ଗୁଡ଼ାକ ସବୁ ତରଳିବ। ଏ ସେତିକି ଡିଗ୍ରୀ ଟେମ୍ପରେଚର ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଲୁହା ତରଳା ଯାଉଛି ନା। ଆଉ ଯେ ବିଲ୍ଡିଂଟା ତ ତାର ଯେଉଁ ଲୁହା ରଡ଼୍ ଲାଗିଛି, କଂକ୍ରିଟ୍ ହେଇଛି, କଂକ୍ରିଟ୍ ତ ତରଳିଯିବ, ସବୁ ତ ଧ୍ୱଂସ ପାଇଯିବ ଟେମ୍ପରେଚର। ତେଣୁ ଟେମ୍ପରେଚର ଭାବ ରହିତ ସେ ଆମକୁ ରକ୍ଷା କରୁଛନ୍ତି। ସେ ପୁଣି ସବୁରି ଭିତରେ ସର୍ବତ୍ର ରହିଛନ୍ତି, ସବୁରି ଭିତରେ, କିନ୍ତୁ ଦେଖାଯାଉନାହାନ୍ତି। କିନ୍ତୁ ଆମେ ତାକୁ ମାପି ପାରୁଛୁ ବିଜ୍ଞାନ ସାହାଯ୍ୟରେ, ଏ ଥର୍ମୋମିଟର କରିକିରି ତା ଦ୍ୱାରା ଆମେ କିଛି ମାପି ପାରୁଛୁ। ଆତ୍ମା ରହିଛନ୍ତି, ତାଙ୍କର ତ କୌଣସି ଗୁଣ ନାହିଁ, ତାଙ୍କର କୌଣସି ଗୁଣ ନାହିଁ। ଏମିତି ଉତ୍ତାପ ବା ଏମିତି ଲାଲ ଦେଖାଯିବେ କି ହଳଦିଆ ଦେଖାଯିବେ, ଏମିତି କିଛି ନାହିଁ। ତା ସ୍ଥୂଳ ବସ୍ତୁର ବିଭିନ୍ନ ଗୁଣ ଅଛି। ସେ ସ୍ଥୂଳ ବସ୍ତୁର ପରିଚୟକୁ ସେ ଦିଅନ୍ତି ବିଭିନ୍ନ ଗୁଣ ମାଧ୍ୟମରେ, ବିଭିନ୍ନ ଗୁଣ ଭାବରେ ସେ ପ୍ରକାଶ ପାଉଛନ୍ତି। ତାହା ଗୋଟିଏ ଗୋଟିଏ ସତ୍ୟ, ସବୁବେଳେ ସେଇ ଗୁଣ ହିଁ ପ୍ରକାଶ ପାଏ। ଚିନି ପାଖରେ ତା ମିଠାସ ପ୍ରକାଶ ପାଏ, ଆଖୁ ପାଖରେ ତା ମିଠାସ ପ୍ରକାଶ ପାଉଛି, ନିମ୍ବ ପାଖରେ ପିତା ପ୍ରକାଶ ପାଉଛି। ଏଇଟା ଆମ ଅଜା ଅମଳରେ କି ତା ଆହୁରି ଆଗରୁ ସୃଷ୍ଟି ଆରମ୍ଭରୁ ସେ ନିମ ଗଛ ହେଲା ଦିନୁ ସେଇ ଗୁଣ ପ୍ରକାଶ ପାଉଛି। ସେଥିରେ କିଛି ଭୁଲ ଭଟକା ନାହିଁ। ତାଙ୍କ ଧର୍ମ ସେ ରକ୍ଷା କରୁଛନ୍ତି, ତା ସେଇଠି ସେଇ ଗୁଣ ପ୍ରକାଶ ପାଉଛି। ଆଉ ସେଠି ମଧ୍ୟ ସେ ଗୁରୁ ଶକ୍ତି ହିଁ କାର୍ଯ୍ୟକାରୀ ହେଉଛି। ଗୁରୁ ଶକ୍ତି ଥିବା ଯୋଗୁଁ, ତାର କିଛି ପରିବର୍ତ୍ତନ ନ ହେଉଥିବା ଯୋଗୁଁ, ସିଏ ସାକ୍ଷୀ ଭାବରେ, କର୍ତ୍ତା ଭାବରେ, ଯାହା କିଛି ଭାବରେ ସେ ହିଁ ପ୍ରକାଶ ପାଉଥିବା ଯୋଗୁଁ ସେ ଠିକ୍ ଯେମିତି ସେମିତି ଏକା, ସେଥିରେ ପରିବର୍ତ୍ତନ ନାହିଁ। ତାହା ହେଉଛି ସନାତନ। ଏବଂ ଏମିତି ଭାବରେ ପ୍ରକାଶ ପାଉଛି ଯେଉଁ ବିନା ପରିବର୍ତ୍ତନରେ, ତାକୁ କୁହାହେଉଛି ସନାତନ ଧର୍ମ। ସିଏ ତ ସନାତନ, ସବୁବେଳେ ତାହା ହିଁ ପ୍ରକାଶ ପାଉଛି। ଅଗ୍ନି ପାଖରେ ଦାହିକା ଶକ୍ତି ପ୍ରକାଶ ପାଉଛି ହିଁ ପାଉଛି। କେଉଁଦିନ ଆମେ ଦେଖିଛେ କୋଲ୍ଡ ଫାୟାର, କୋଲ୍ଡ ଫାୟାର, ହଁ, ହଟ୍ ଆଇସ୍? ମୁଁ କହିବି ଗୋଟେ ହଟ୍ ଆଇସ୍ ଦେଲେ, ହଟ୍ ଆଇସ୍ ଗୋଟେ ଅଛି କି କିଛି? ଆରେ ଆଇସ୍ ପାଖରେ ତା ଧର୍ମ ତ ପ୍ରକାଶ ପାଇବ। ସେ ଥଣ୍ଡା ଏକା 0 ଡିଗ୍ରୀ ଟେମ୍ପରେଚର ବା ତାଠାରୁ ଆହୁରି କମ୍ ହେଇଥିବ, ତାକୁ କୁହାଯିବ ଆଇସ୍। ଆଉ ଫାୟାର ତ ଏକା ସେ ତାତିବ ଏକା, ପୋଡ଼ିବ ଏକା। ତାକୁ ମୁଁ କହିବି ଟିକେ କୋଲ୍ଡ ଫାୟାର ଦିଅ, ଥଣ୍ଡା ନିଆଁ। ଥଣ୍ଡା ନିଆଁ ଅଛି କି? ଏମିତି ଅଛି କି? ଯେମିତି କୋଲ୍ଡ କଫି ମାଗୁଛେ, ହଁ, କୋଲ୍ଡ କଫି ଶୁନେ ମିଳୁନି, କୋଲ୍ଡ କଫି ଏସବୁ। ଆମେ କହିବା ଟିକେ ଥଣ୍ଡା ନିଆଁ ଦେଲ। ଥଣ୍ଡା ନିଆଁ କ'ଣ କରିବ ନା ସିଗାରେଟ୍ ଲଗେଇବି। ଗୋଟେ ଥଣ୍ଡା ନିଆଁ ଯଦି ବଜାରରେ କହି ବାୟା ହେଇଗଲାଣି ନାଇଁ କି? ଥଣ୍ଡା ନିଆଁ ବୋଲି କିଛି ନାହିଁ। କାହିଁକିନା ସେ ତାର ସନାତନ ନିୟମରେ ସେଇ ଦାହିକା ଶକ୍ତି ଆଉ କ'ଣ ଆଲୋକ ଶକ୍ତି, ସେ ଅଗ୍ନି ପାଖରେ ତାର ଧର୍ମ ସେ ପ୍ରକାଶ ପାଇବ ଏକା। ସେ ଯେବେଠାରୁ ଅଗ୍ନି ସୃଷ୍ଟି ହେଲାଣି ବା ସୃଷ୍ଟି ଆରମ୍ଭରୁ ଭଗବାନ ଯେତେବେଳେ ଠାରୁ ଏ ପଞ୍ଚଭୂତ ସୃଷ୍ଟି କଲେଣି, ସେଇ ଗୁଣ ତାଙ୍କ ପାଖରେ ସବୁବେଳେ ପ୍ରକାଶ ପାଉଛି ଏକା। ଓଲଟ ପାଲଟ କିଛି ହେଉନି। ଓଲଟ ପାଲଟ ହେଇଗଲେ ସେଠି ସତ୍ୟ ଭଙ୍ଗ ହେଇଯିବ, ସୃଷ୍ଟି ନାଶ ହେଇଯିବ। ଏ ଯେଉଁ ଓଲଟ ପାଲଟ ହେଉନି, ଗୋଟାଏ ପ୍ରକାର ପ୍ରକାଶ ହେଉଛି, ତାହା ହେଉଛି ସତ୍ୟ। ସେଇ ସତ୍ୟ ପ୍ରକାଶ ପାଉଥିବା ଯୋଗୁଁ ଆମେ ପରସ୍ପରକୁ ଚିହ୍ନି ପାରୁଛେ, ଜାଣିପାରୁଛେ। ସେଇ ସତ୍ୟ ପ୍ରକାଶ ପାଉଥିବା ଯୋଗୁଁ ସ୍ୱାମୀ ତା ସ୍ତ୍ରୀ କି ସ୍ୱୀକାର କରୁଛି, ଗ୍ରହଣ କରୁଛି ସତ୍ୟ ଯୋଗୁଁ। ପୁଅ ମଧ୍ୟ ତା ମାଆକୁ ଚିହ୍ନୁଛି ସେ ସତ୍ୟ ଯୋଗୁଁ ବା ଜ୍ଞାନ ଯୋଗୁଁ। ଏ ସତ୍ୟ ଜ୍ଞାନ ଯୋଗୁଁ ସୃଷ୍ଟି ଚାଲିଛି। ତେଣୁ ଭଗବାନ ହେଉଛନ୍ତି ସତ୍ୟ ଜ୍ଞାନ ଅନନ୍ତ ଭାବରେ ସେ ପ୍ରକାଶ ପାଉଛନ୍ତି। ସେଇ ତ ଗୁରୁ ଶକ୍ତି, ବ୍ରହ୍ମଙ୍କର ଶକ୍ତି। ବ୍ରହ୍ମ କି ସେ ଏକ ନମ୍ବର ଯିଏ, ଯାହାକୁ ଆମେ କହିଲେ ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ପରମାତ୍ମ ସ୍ୱରୂପକଂ ସ୍ଥାବରଂ ଜଙ୍ଗମଂ ଚୈବ ପ୍ରଣମାମି ଜଗନ୍ମୟ। ସେ ସ୍ଥାବର ଜଙ୍ଗମ, ସ୍ଥାବର ମାନେ ଯେଉଁଗୁଡ଼ା ଗତି କରେ ନାହିଁ, ଇମୁଭେବୁଲ, ଆଉ ଯେଉଁଟା ଜଙ୍ଗମ ଯେଉଁଗୁଡ଼ା ମୁଭେବୁଲ। ଏ ମୁଭେବୁଲ ଇମୁଭେବୁଲ ଯାହା କିଛି ପ୍ରକାଶ ପାଉଛି ସବୁରି ଭିତରେ ସେ ରହିଛନ୍ତି। ସିଏ ଆଉ କିଛି ନୁହଁ ବା କେହି ନୁହଁ, କେବଳ ପରମାତ୍ମାଙ୍କର ସ୍ୱରୂପ। ଅମୃତବିନ୍ଦୁରେ ଗୁରୁ କ'ଣ କହୁଛନ୍ତି? ତାଙ୍କ ସ୍ୱରୂପ ଏହି ଜଗତ। ଏ ଯେଉଁ ଜଗତ ବୋଲି ଆମେ କହୁଛୁ, ଏଇ ନାମକୁ ଦେଖିକିରି କହୁଛୁ, ରୂପକୁ ଦେଖିକିରି କହୁଛୁ, ଗୁଣକୁ ଦେଖିକିରି କହୁଛୁ। କିଛି କିଛି ଆମର ଏଇଟା କୁହନ୍ତି ଲୋଅର ନଲେଜ। ଏ ଚାଖିଦେଲୁ, କହିଦେଲୁ ଏଇଟା ତେନ୍ତୁଳି, ଏଇଟା କରିଦେଲୁ ଏଇଟା ହେଲା ଭାତ, ଏଇଟା କରିଦେଲୁ ଏଇଟା ହେଉଛି ଆଖୁ, ଏଇଟା ହେଲା ଲେମ୍ବୁ, ଏମିତି ଟିକେ ଏଇଟା ହେଉଛି ଲୋଅର ନଲେଜ। ପଶୁମାନଙ୍କ ପାଖରେ ମଧ୍ୟ ଜ୍ଞାନ ଅଛି, ତାଙ୍କର ଅନୁଭବ କେମିତି ଆମେ ପୁରାପୁରି କହିପାରିବା ନାହିଁ, କିନ୍ତୁ ତାଙ୍କ ପାଖରେ ମଧ୍ୟ ଜ୍ଞାନ ଅଛି। କୁକୁର ମଧ୍ୟ ଶୁଙ୍ଘି ଦେଉଛି, ଚୋର ଯଦି ସେ ବାଟେ ଯାଇଥିବ, ତାକୁ 48 ଘଣ୍ଟା ପର୍ଯ୍ୟନ୍ତ ତା ଗନ୍ଧ ଥାଏ, ତାକୁ କୁକୁର ମଧ୍ୟ ଚୋରକୁ ଯାଇ ଧରି ପକାଉଛି। ଆଉ ବଡ଼ ବଡ଼ IPS officer ମାନେ ମଧ୍ୟ କୁକୁର ପଛରେ ଧାଆନ୍ତି। କାହିଁକି ଧାଆନ୍ତି? ସେ ବାଟ କଢ଼େଇବ, ଇଏ ଯିବେ। ମଣିଷ ବଡ଼ ବଡ଼ ଅଫିସର ଗୁଡ଼ାକ ସେମାନେ କ'ଣ କରିବେ? ବାଟ କଢ଼େଇବ, ସେ କୁକୁର ଯୁଆଡ଼େ ଯିବ, ଏ ତାଙ୍କ ପଛରେ ଦୌଡ଼ିବେ। ଚୋର ଧରିବାକୁ ପଡ଼ିବ। କୁକୁର ଦେଖେଇବ ମଣିଷକୁ ବାଟ, ମଣିଷ ତା ପଛରେ ଧାଇଁବ। ଇଏ ହେଉଛି ଆମର ମଣିଷ ପଣିଆ, ସିଏ ତାର କୁକୁର ପଣିଆ। ତା ଭିତରେ ମଧ୍ୟ ଗୁରୁ ଶକ୍ତି ପ୍ରକାଶ ପାଉଛି ଏଇଭଳି ଭାବରେ। ପିମ୍ପୁଡ଼ି ପାଖରେ ମଧ୍ୟ ଗୁରୁ ଶକ୍ତି, ସବୁଠି ଗୁରୁ ଶକ୍ତି ହିଁ ପ୍ରକାଶ ପାଉଛି, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ଇଏ ହେଉଛି ଅଦ୍ୱୈତ ଜ୍ଞାନ। ଆଉ ତୁମେ କ'ଣ, ମୁଁ କ'ଣ, ଆମ ଭିତରେ ମଧ୍ୟ ସେ ଗୁରୁ ଶକ୍ତି। ଏଠି ମଧ୍ୟ ବାକ୍ ଶକ୍ତି ଭାବରେ ପ୍ରକାଶ ପାଉଛନ୍ତି, ଏଠି ମଧ୍ୟ ଜ୍ଞାନ ଶକ୍ତି ଭାବରେ ପ୍ରକାଶ ପାଉଛନ୍ତି, ସବୁକିଛି ଭାବରେ ସେ ହିଁ ପ୍ରକାଶ ପାଉଛନ୍ତି। ସମସ୍ତଙ୍କ ପାଖରେ ସେ ଜ୍ଞାନ ଦେଇଛନ୍ତି। ଆଉ ବହୁତ କଥା ଅଛି, ସମୟ ହେଇଯାଉଛି। ଆପଣ ମଧ୍ୟ ଗୋଟେ କଥା ଖାଲି କହିବି। ବୁଢ଼ିଆଣୀ ଜାଲ ଏଠି ଯେମିତିଆ କହୁଥିଲି ବୋଧେ ସେ କଥାଟା, ବୁଢ଼ିଆଣୀ ଜାଲ ଏଠି ଯେମିତିଆ ସେଠି ଯେମିତିଆ। କେଉଁଠି? ଆମ କଟକରେ, ଭୁବନେଶ୍ୱରରେ ଯେମିତିଆ ବୁଢ଼ିଆଣୀ ଜାଲ, ଏଠି ମଧ୍ୟ ବୁଢ଼ିଆଣୀ ଜାଲ। ଚିକିଟିରେ ମଧ୍ୟ ସେମିତିଆ ବୁଢ଼ିଆଣୀ ଜାଲ। ସେ କହିଦେବା ଆରେ ବୁଢ଼ିଆଣୀ ଜାଲ ହେଇଛି, ସମସ୍ତେ ଚିହ୍ନିଦେବା, ଆମେ ସମସ୍ତେ ବୁଢ଼ିଆଣୀ ଜାଲକୁ ଚିହ୍ନିଦେବା। ସେ ଗୋଟାଏ ପ୍ରକାର ପ୍ୟାଟର୍ନ ତାର ଗୋଟିଏ। ଇଏ ବୁଢ଼ିଆଣୀ ସେ ବୁଢ଼ିଆଣୀ କ'ଣ ଦୁଇ ଭଉଣୀ ନା ଏକା ମା ଠାରୁ ଟ୍ରେନିଂ ନେଇଥିଲେ, ନା ଆଗରୁ କେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବା ଏ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ଆସିକରି ତାଲିମ ନେଇଛନ୍ତି? ଏକା ଡିଜାଇନର ଏକା ପ୍ୟାଟର୍ନର କେମିତି ତିଆରି କରୁଛନ୍ତି ଜାଲ? ସେ କ'ଣ ଏଇଠି ଇଞ୍ଜିନିୟରଟା ସେ ଏତେ ଭାଗ ମାପ କରିକିରି ସୁନ୍ଦର ଭାବରେ ପେଟ ଭିତରୁ ଲାଳ ଗୁଡ଼ା ବାହାର କରିଦେଇକିରି ଚଟପଟ ଚଟପଟ କରି ଭିଡ଼ି ନେଇଯାଉଛି। ସେ କ'ଣ ମ୍ୟାଜିସିଆନ୍ ନା କ'ଣ? ଏଇ ଯେଉଁ ମ୍ୟାଜିକାଲ ପାୱାର ତା ପାଖରେ ପ୍ରକାଶ ପାଉଛି, ଇଏ ତ ଗୁରୁ ଶକ୍ତି। ନହେଲେ ଏଇ ଯେଉଁ ୟୁନିଫର୍ମିଟି, ଗୋଟାଏ ପ୍ରକାରର ଜାଲ ହୁଅନ୍ତା ନାହିଁ, କାରଣ ତ ସମସ୍ତଙ୍କ ଭିତରେ ସେଇ ରହିଛନ୍ତି ଗୁରୁ ଶକ୍ତି ବା ସେ ଆତ୍ମା ସମସ୍ତଙ୍କ ଭିତରେ ରହିଥିବାରୁ ସେ ଜ୍ଞାନ, ସେଇ ଜାଲ ଡିଜାଇନଟା ସର୍ବତ୍ର ପ୍ରକାଶ ପାଉଛି ୟୁନିଫର୍ମଲି। ଏମାନଙ୍କର କୌଣସି ବ୍ୟକ୍ତିଗତ ଭାବରେ ସମ୍ପର୍କ ନାହିଁ। ମହୁ ଫେଣାଟା ସର୍ବତ୍ର ଏକ ଭଳିଆ ପ୍ରକାଶ ପାଉଛି ଏବଂ ମହୁ କ୍ୱାଲିଟି କୁହନ୍ତୁ ବା ତାର ଟିକେ ଟିକେ ଫରକ ଆସିବ ବିଭିନ୍ନ ଫୁଲ ନେଇକିରି, ତେବେ ସେଇ ଜିନିଷଟା ହେଉଛି ସେଇଆ। ସେ ମହୁମାଛି ଗୁଡ଼ା କ'ଣ ଟ୍ରେନିଂ ନେଇଛନ୍ତି କେମିତି ମହୁ କେନ୍ଦ୍ରରେ? ସେ ନେଇନାହାନ୍ତି। ଉଇ ଗୁଡ଼ା କ'ଣ ଏକା ଭଳିଆ ହୁଙ୍କା ତିଆରି କରିବେ ସବୁଠି? ତା ଭିତରେ ପୁଣି ପାହାଚ ପାହାଚ ହେଇକିରି ଥାକ ଥାକ ହେଇକିରି ସେ ଟାଙ୍କ ଇତ୍ୟାଦି ସବୁ ଥିବ, ତା ଭିତରେ ରହିଥିବେ, ବାହାରିବେ, ଇଏ କରିବେ, ସବୁ କେମିତି ହେଉଛି? ବିରୁଡ଼ି ବସା ଗୁଡ଼ାକ ଏକା ଭଳିଆ, ସେଠି ଯେମିତିଆ ବିରୁଡ଼ି ବସା ସେଠି ସେମିତି ମାଟିର ଗୋଟେ ତିଆରି ହେଇଥିବ, ତାକୁ ଆମେ ବିରୁଡ଼ି ବସା ବିରୁଡ଼ି ବସା ଆମେ ସମସ୍ତେ ଚିହ୍ନିଦେବା ନାଇଁ ବିରୁଡ଼ି ବସା ସେମିତି ତିଆରି ହେଇଛି ବିରୁଡ଼ି ଏକା। ବିରୁଡ଼ି କେମିତି ପରିଚୟ ପ୍ରଦାନ କରେ ନିଜର? ତା ନାହୁଡ଼ ଯାହା ବାଜିଥିବ ସେ ତା ବିରୁଡ଼ିର ପରିଚୟ ପାଇଥିବ କି ନାହିଁ? ଯେଉଁ କାମୁଡ଼ା ମହୁମାଛି ଅଛନ୍ତି ସିଏ ତାଙ୍କ ପରିଚୟ ଦେଇଦିଅନ୍ତି। ସମସ୍ତେ ସମସ୍ତଙ୍କ ପରିଚୟ ଦେବା ପାଇଁ ତାଙ୍କ ପାଖରେ ଗୁଣ ରହିଛି ଏବଂ ତାହା କ'ଣ କୁହାହେଉଛି, ନିଜର ନିଜେ ପରିଚୟ ପ୍ରଦାନ କରନ୍ତି। ସିଏ ସବୁ ନିଜେ ସେଇଭଳି ଭାବେ ପ୍ରକାଶ ପାଉଛନ୍ତି, ସେଇଭଳି ଭାବେ ରହିଛନ୍ତି। ଯେମିତି କେତେଥର କହିଛି ମଧ୍ୟ ଯେ ଆମର ବାଇ ଚଢ଼େଇ ବସା, ବାଇ ଚଢ଼େଇ ବସାଟା ଏ ଗାଁରେ ଯେମିତିଆ ସେ ଗାଁରେ ସେମିତିଆ, ଏ ଦେଶରେ ଯେମିତିଆ ସେ ଦେଶରେ ସେମିତିଆ। ଆମ ଆମେରିକାର ଛୁଆଟା ଯେମିତି ହସେ ବା କାନ୍ଦେ, ଏ ଇଣ୍ଡିଆର ଛୁଆଟା ସେମିତି ହସେ କି କାନ୍ଦେ ନାହିଁ। କୌଣସି ଲାଙ୍ଗୁଏଜ୍ ଶିଖିନାହାନ୍ତି, ତାଙ୍କର ଆମେରିକାନ ଲାଙ୍ଗୁଏଜ୍, ଆମର ଓଡ଼ିଆ ଲାଙ୍ଗୁଏଜ୍ ନାହିଁ, କିନ୍ତୁ ଆମ କାନ୍ଦ ହସ ଛୋଟ ଛୁଆର ସବୁ ଏକା ଭଳିଆ କି ନୁହଁ? ଆମ ଦାନ୍ତ ଡିଜାଇନ୍, ଆମର ଯେଉଁ ଫ୍ରେମ୍ ସେଟିଂ, ଆଖି ଯେମିତି ଭାବରେ ଏ ସାଡ଼େ ମଧ୍ୟ ସେଇଆ। ତେଣୁ ଗୋଟିଏ କମନ୍ ଶକ୍ତି ନଲେଜ, ସିଏ ନଲେଜ ଆଣ୍ଡ ପାୱାର ଦୁଇଟା ଯାକ ଏନର୍ଜି ସିଏ କମନ୍, ସେ ହେଉଛି ଗୁରୁ ଶକ୍ତି, ବ୍ରହ୍ମ ଶକ୍ତି। ସେ ସତ ଭାବରେ, ଚିତ୍ ଭାବରେ, ସେ ଆନନ୍ଦ ଭାବରେ ସେ ହିଁ ପ୍ରକାଶ ପାଉଛନ୍ତି। ସେ ଜ୍ଞାନ ଭାବରେ, ଜ୍ଞାନ ହିଁ ଗୁରୁ, ଗୁରୁ ହିଁ ଜ୍ଞାନ। ଏଇସବୁ କଥା ଗୁରୁ ତ ବୁଝେଇ ଦେଇଛନ୍ତି। ଆମର ବୁଝିବାରେ ଏତେ କନଫ୍ୟୁଜନ୍ କାହିଁକି? କାହାକୁ ଗ୍ରହଣ କରିପାରୁନେ କାହିଁକି? କାହାକୁ ବିଶ୍ୱାସ କାହିଁ କରୁନେ? ଆମେ ଏବେ ଶୁଣିଲା ବେଳକୁ ତ ହୁଁ ମାରୁଛେ କିଛି କିଛି, କିନ୍ତୁ ତାପରେ ଆମେ ଭୁଲି ଯାଉଛେ କେମିତି? ସମସ୍ତଙ୍କ ଭିତରେ ଗୁରୁ ରହିଛନ୍ତି, ଆତ୍ମା ରହିଛନ୍ତି, ସମସ୍ତେ କିଛି କିଛି ସତ୍ୟ ପ୍ରକାଶ ପାଉଛି ବୋଲି ସମସ୍ତେ ଏକ ସ୍ୱରରେ କହୁଛେ, ଏଇଟା ହେଉଛି ମଇଁଷି, ଏଇଟା ହେଉଛି ଗାଈ, ଏଇଟା ହେଉଛି କୁକୁର। କ'ଣ କେଉଁ ସତ୍ୟ ପ୍ରକାଶ ପାଉଛି? ସେ ଜ୍ଞାନ ଆମ ପାଖରେ ଯେତେବେଳେ ଏକକ ସତ୍ୟକୁ ଜାଣିବା ହେଉଛି ଜ୍ଞାନ। ସେ ସତ୍ୟକୁ ଆମେ ଜାଣିଛେ, ମଇଁଷିଟା ଏମିତିଆ, ଏଇଟା ଆମର ରେକର୍ଡ଼ିଂ ହେଇକିରି ଅଛି, ଗାଈଟା ଏମିତିଆ, ଘୁଷୁଡ଼ି ଏମିତିଆ, କୁକୁର ଏମିତିଆ। ତେଣୁ ଆମେ କହିଦେଉଛେ ଏଇଟା ଗାଈ, ଏଇଟା ଘୁଷୁଡ଼ି, ଏଇଟା କୁକୁର ଇତ୍ୟାଦି କେମିତି କହିଦେଉଛେ? ତେଣୁ ଗୁରୁ ଶକ୍ତି ଛଡ଼ା ଆଉ ଦ୍ୱିତୀୟ କେହି ନାହିଁ, ଆଉ କାହାର ଅସ୍ତିତ୍ୱ ନାହିଁ। ହେଲା। ଆଉ ଯେଉଁଗୁଡ଼ା ଆମେ ଦେଖୁଛୁ ଏଗୁଡ଼ା ସବୁ କ'ଣ? ଏ ଯେଉଁ ଦେଖୁଛୁ ଜାଗ୍ରତ ଅବସ୍ଥାରେ ନା, ଇଏ ମଧ୍ୟ ସ୍ୱପ୍ନ ଜଗତ ଭଳିଆ। ଆମେ ଯାହା ଏ ଜାଗ୍ରତ ଅବସ୍ଥାରେ ଯାହା କିଛି ଦେଖୁଛୁ, ଅନୁଭବ କରୁଛୁ, ଭାବ ଯେ ଇଏ ମଧ୍ୟ ଗୋଟେ ଲେଖା ସ୍ୱପ୍ନ ଦେଖୁଛୁ। ସେ ସ୍ୱପ୍ନଟା ଟିକେ 5 ମିନିଟିଆ 3 ମିନିଟିଆ କହିପାରିବେ ନାହିଁ କେତେ ସମୟ, କିନ୍ତୁ ଏଇଟା ଟିକେ 8 ଘଣ୍ଟିଆ ଜାଗ୍ରତ ରହୁଛୁ। ତେଣୁ ଚେତନାରେ ବିଭିନ୍ନ ବ୍ୟାଣ୍ଡ ରହିଛି, ଯେଉଁଟା କେତେବେଳେ ଜାଗ୍ରତ ଅବସ୍ଥା ଭାବରେ ଆମ ପାଖରେ ପ୍ରକାଶ ପାଉଛି, କେତେବେଳେ ସ୍ୱପ୍ନ ଅବସ୍ଥାରେ ପ୍ରକାଶ ପାଉଛି, କେତେବେଳେ ସୁଷୁପ୍ତି ଅବସ୍ଥାରେ ପ୍ରକାଶ ପାଉଛି, ସୁଷୁପ୍ତିରୁ ପୁଣି କେତେବେଳେ ସ୍ୱପ୍ନକୁ ପଳେଇ ଯାଉଛି, ସ୍ୱପ୍ନରୁ ପୁଣି କେତେବେଳେ ଜାଗ୍ରତକୁ ପଳେଇ ଯାଉଛି, ଜାଗ୍ରତରୁ ପୁଣି ସ୍ୱପ୍ନ, ସୁଷୁପ୍ତି, ଏମିତି ଯିବା ଆସିବା ଚାଲିଛି। ଯାହା ଯିବା ଆସିବା, ହବା ନ ହବା, ଆସୁଛି ଯାଉଛି, ଯେଉଁଗୁଡ଼ାକ ସେଗୁଡ଼ା ହେଉଛି ମିଥ୍ୟା, ସେ ହେଉଛି ମିଥ୍ୟା। ସତ୍ୟ କ'ଣ ନା ଏ ତିନିଟା ଭିତରେ ଯିଏ ରହିଛନ୍ତି, ଏ ଜାଗ୍ରତ ଅବସ୍ଥାରେ ମଧ୍ୟ ସେଇ ଗୁରୁ ଶକ୍ତି ରହିଛନ୍ତି, ଆତ୍ମା ରହିଛନ୍ତି, ଆଉ ସ୍ୱପ୍ନ ଅବସ୍ଥା ତା ଭିତରେ ମଧ୍ୟ ସେଇ ଆତ୍ମା ରହିଛନ୍ତି, ଆଉ ସୁଷୁପ୍ତିରେ ମଧ୍ୟ ସେଇ ଆତ୍ମା ରହିଛନ୍ତି। ସିଏ କୁଆଡ଼େ ଯାଆନ୍ତି ନାହିଁ କି ଆସନ୍ତି ନାହିଁ, ସେଇ ହେଉଛନ୍ତି ସତ୍ୟ। ଆଉ ଯେଉଁଗୁଡ଼ାକ ଯାଆନ୍ତି ଆସନ୍ତି, ହେଲା ପୁଣି ହେଲା ନାହିଁ, ହେଲା ପୁଣି ହେଲା ନାହିଁ, ହେଲା ନାହିଁ ପୁଣି ନଥିଲା ପୁଣି ହେଲା, ଏଗୁଡ଼ା ସବୁ ମିଛ, ଏଗୁଡ଼ା ହେଉଛି ମାୟା, ଏଗୁଡ଼ା ସତ୍ୟ ନୁହଁ। ଯେଉଁଗୁଡ଼ାକ ଆସେ ନାହିଁ କି ଯାଏ ନାହିଁ, ଚିରକାଳ ବିଦ୍ୟମାନ, ତାହା ହେଉଛି ସତ୍ୟ, ତାହା ହେଉଛି ସନାତନ। ଆଉ ଯେଉଁ ଢଙ୍ଗରେ ସେ ତାଙ୍କର ଆତ୍ମପ୍ରକାଶ ଚାଲିଛି ତାକୁ କୁହାହେଉଛି ସନାତନ ଧର୍ମ। ଯେଉଁ ରୁଲରେ, ଯେଉଁ ପ୍ରୋସେସରେ, ଯେଉଁ ସିଷ୍ଟମରେ ଏ ସୃଷ୍ଟିରେ ସୃଷ୍ଟି ସ୍ଥିତି ପ୍ରଳୟ ଏସବୁ ଚାଲିଛି, ସେ ହେଉଛି ତାର ନାଁ ହେଉଛି ସନାତନ ଧର୍ମ, ଯାହାକି ମୂଳରୁ ଥିଲା, ମୂଳରୁ ଥିଲା। ଆଉ ଜଣେ ହେଉଛନ୍ତି ବ୍ରହ୍ମ, ସେଇ ହେଉଛନ୍ତି ଶାସକ, ସେଇ ହେଉଛନ୍ତି ନିୟନ୍ତ୍ରକ, ସବୁକିଛି ସେଇ, ତାଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ଯେଉଁ ଆଉ କେହି ଜଣାପଡ଼ୁଛନ୍ତି ଯେମିତି ସେଇ ଏକା ସମୁଦ୍ର, ଆଉ ସବୁ ତରଙ୍ଗମାଳ, ସିଏ ଏକା ସମୁଦ୍ର, ଆଉ ସବୁ ତରଙ୍ଗମାଳ। ଏ ତରଙ୍ଗମାଳ ଗୁଡ଼ାକର ଜନ୍ମ ହେଉଛି ପୁଣି ମୃତ୍ୟୁ ହେଉଛି, କିନ୍ତୁ ପ୍ରକୃତରେ ଜନ୍ମ ହେଉନି କି ମୃତ୍ୟୁ ହେଉନି। ସିଏ ପାଣି କି ଇଏ ପାଣି, ଇଏ ପାଣି ଢେଉ ହିସାବରେ ଯେଉଁ ପାଣି ଥିଲା ସିଏ ପୁଣି ସମୁଦ୍ର, ସମୁଦ୍ରରୁ ପୁଣି ଢେଉ, ସମୁଦ୍ରରୁ ପୁଣି ଢେଉ, ଏଇ ଲୀଳାଖେଳା ଚାଲିଛି। ସେ ଜଣେ ହିଁ ରହିଛନ୍ତି, ସେ ହିଁ ଏକକ ଅଭିନୟକାରୀ। ଆମେ ସବୁ ଅନନ୍ତ ପ୍ରକୃତି, ତାଙ୍କର ଅନନ୍ତ ଭୂମିକା। ଇଏ ସବୁ ଗୁରୁ ଶକ୍ତିର ଲୀଳାଖେଳା, ଗୁରୁ ଶକ୍ତି ହିଁ କେବଳ ହେଲା। ସମୟ ମଧ୍ୟ ହେଇଗଲାଣି, ବର୍ତ୍ତମାନ ଆରତୀ ପାଠ ହେବ, ଭଜନ ହେବ। ତେଣୁ ଗୁରୁଦେବ ସମସ୍ତଙ୍କର କୃପା କରନ୍ତୁ। ଇଏ ଅସରନ୍ତି ବିଦ୍ୟା, ଆକୁ ଯିଏ ଯେତେ ମନନ କରିପାରିବ, ଯିଏ ସୃଷ୍ଟି ଭିତରେ କେମିତି ଧର୍ମ ପ୍ରକାଶ ପାଉଛି, କେମିତି ଦୈବୀ ଗୁଣ ପ୍ରକାଶ ପାଉଛି, କେମିତି ଗୁରୁ ଶକ୍ତି କେମିତି ଭାବରେ ପ୍ରକାଶ ପାଉଛି, ହଁ, କେମିତି ସେଇ ଜ୍ଞାନ ପ୍ରକାଶ ପାଉଛି ସର୍ବତ୍ର, ଜ୍ଞାନ ଦ୍ୱାରା କେମିତି ଭଗବାନ ପ୍ରକାଶିତ ହୁଅନ୍ତି, ତାଙ୍କ ସ୍ୱରୂପ କେମିତି ଏଇ ଜଗତ, ଏଇସବୁ ବିଷୟରେ ଯିଏ ଯେତେ ମନନ କରିବ ତାର ଏଇ ଜଗତ ଭ୍ରାନ୍ତି ସେତେ ଦୂର ହେଇଯିବ। ଜଗତ ଭ୍ରାନ୍ତି ଯେଉଁଟାକି ଆମ ସମସ୍ତଙ୍କର ବ୍ୟାଧି, ସେ ବ୍ୟାଧି ଦୂର ହେବାର ଅଛି କେବଳ ସତ୍ୟ ଜ୍ଞାନ ଶିକ୍ଷା କରିବା ଦ୍ୱାରା। ଆମେ ଯେଉଁ ଆଲୋଚନା କଲେ ସେ ହେଉଛି ସବୁ ସତ୍ୟ ଜ୍ଞାନ। ସେଇ ସତ୍ୟ ଜ୍ଞାନ ନିୟମିତ ଭାବରେ ଯେ ଶିକ୍ଷା କରିବ ତାର ଏ ଜଗତ ଭ୍ରାନ୍ତି ସବୁ ଆମର ରହିଛି ସେ ସବୁ ଦୂର ହେବ। ଯେ ପର୍ଯ୍ୟନ୍ତ ଦୂର ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଜନ୍ମ ମରଣ ଚକ୍ରରେ ପଡ଼ିଥିବା, ଜନ୍ମ ଆସୁଥିବା, ଯାଉଥିବା, ମରୁଥିବା ଇତ୍ୟାଦି ଇତ୍ୟାଦି କଥା ହେଲା। ତାକୁ କୁହାଯାଏ ମୋହ ମାୟା। ମୋହ ମାୟାରେ ପଡ଼ିଥିବା, ବାନ୍ଧି ହେଇକିରି ରହିଥିବା। ତେଣୁ ଆମେ ବୁଝିପାରିବାନି ଏ ଦିବ୍ୟ ସଂସାରରେ ତୁମରି ଚେତନା, ଏଇ ଦିବ୍ୟ ସଂସାରରେ ଭଗବାନଙ୍କର ଚେତନା, ବ୍ରହ୍ମ ଚେତନା ଯେ ପ୍ରକାଶ ପାଉଛି ଆମେ ଜାଣିପାରୁନୁ। ଏ ଜୀବ ବୁଝେ ନା। କ'ଣ ହେଉଛି ତାର ଅବସ୍ଥା ନା ଅଜ୍ଞାନରେ ଛନ୍ଦି ହୁଏ ସେ ଧନ୍ଦି, ଦିନ ବିତିଯାଏ କାନ୍ଦି କାନ୍ଦି। ଦିନ ସେ ତାହା ହିଁ ଆମର ହେଇଛି, ହେଲା କି? ତେଣୁ ଗୁରୁଙ୍କୁ ସବୁବେଳେ ପ୍ରାର୍ଥନା କରିବା, ଦିଅ ଦିବ୍ୟ ଜ୍ଞାନ, ଦିଅ ଭକ୍ତି ଜ୍ଞାନ, ତୁମଠାରେ ପ୍ରଭୁ ରହୁ ମନ ପ୍ରାଣ। ତେବେ ସମ୍ମିଳନୀ ସରିଲା। ଗୁରୁଙ୍କର ସବୁ ଯାହା ଉପଦେଶ ସବୁ ଲେଖା ହେଇଛି, ତାଙ୍କର ସନ୍ଦେଶ, ମୁଁ ଆଉ ସମୟ ଅଧିକ ନେଇକରି ତାକୁ ବଢ଼େଇବା ପାଇଁ ଚାହୁଁନି। ତେଣୁ ଗୁରୁଣୀ ବା ଅନ୍ୟ କୌଣସି ଅକେଜନରେ ଆପଣଙ୍କ ଶାଖାରେ ବା ସେ ଏରିଆରେ କୌଣସି କେବେ ସତ୍ସଙ୍ଗ ହେଲେ ପୁଣି ଦେଖା। ମୁଁ ଏଇଠି ବନ୍ଦ କରୁଛି। ଜୟ ସଦ୍ଗୁରୁ।